ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ପିଲାମାନେ, ଆମର ଯେଉଁ RI, ARI, ଅମିନ, SFS, ଆମର ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଯେତେ ବି ଆମର ଅପକମିଂ ଓଡ଼ିଶାର ଏକ୍ଜାମ ଅଛି, ସେଥିରେ ଯଦି ଇଂଲିଶ ଆସୁଛି, ତାକୁ ଆମେ ଆନାଲିସିସ୍ କରି ଦେଖିଥିଲେ କି ଏଇ ସବୁ ଟପିକର ଆମର କ୍ୱେଶ୍ଚନ ଆସିଥିଲା ଏବଂ ଆମେ ତା ନେଇକି ପ୍ଲେଲିଷ୍ଟ ମଧ୍ୟ ମୁଁ ଆରମ୍ଭ କରିଦେଇଛି ଏବଂ ପଢ଼ିବା ଅଲରେଡି, ମାନେ one word substitution, subject verb agreement, misspelled word, idiom and phrase, ଏଗୁଡ଼ା ସବୁ ଅଲରେଡି କମ୍ପ୍ଲିଟ୍ ସରିଲାଣି। ଏବଂ ଆମର ଯୋଉ ମିସପେଲ୍ଡ ୱାର୍ଡରୁ ଆମର ଯୋଉ କ୍ୱେଶ୍ଚନ ଆସୁଥିଲା, ତାକୁ ମଧ୍ୟ ଡିସ୍କସନ କରିଥିଲେ। ଦେନ୍ ଆମର ଇଡିୟମ ଫ୍ରେଜ୍, କାହିଁକିନା ଏଗୁଡ଼ା ସବୁ ଭୋକାବ ସେକ୍ସନକୁ ଆମେ ଡିଲ୍ ଫାଷ୍ଟ ଅଫ୍ ଅଲ୍ କରୁଥିଲେ। ଦେନ୍ ଆମର ଯୋଉ ଆସିବ, ଏଗୁଡ଼ା ଆମେ ଥିଓରି ୱିଥ୍ ତାର MCQ detail discussion କରିବା। ତ ସେଇ ଭୋକାବ ସେକ୍ସନ ମଧ୍ୟ ଆମର କଣ ଥିଲା? ଆମର ଫ୍ରେଜାଲ ଭର୍ବ ଯୋଉ ଥିଲା, ସେଠି ବି କ୍ୱେଶ୍ଚନ ଦୁଇ ତିନିଟା ପଡିଯାଉଥିଲା। ତେଣୁ ସେଇ ଫ୍ରେଜାଲ ଭର୍ବକୁ ଅଲରେଡି ମୁଁ ପଢେଇ ସାରିଲିଣି ପିଲାମାନେ, ତମେ ଯାଇକି ୟୁଟ୍ୟୁବରେ ଚେକ୍ କରିପାରିବ। ତାର ଫ୍ରେଜାଲ ଭର୍ବ ପାର୍ଟ 1 ଆଉ ପାର୍ଟ 2 ମୁଁ ଡିଟେଲ ଲେଖିକି ପଢିଛି, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି। ଏବଂ ଆଜି ଆମେ କଣ କରିବା ନା ଯୋଉ ଫ୍ରେଜାଲ ଭର୍ବ ବାବଦରେ ଯେତିକି ସବୁ MCQ ଅଛି, କ୍ୱେଶ୍ଚନ ଆମେ ପ୍ରାକ୍ଟିସ କରିବା। ବୁଝିହଉଛି? ଏଇଥିରେ କଣ ହବ ନା ଆମେ ଯୋଉ ଯୋଉ ଥିଓରିରେ ପଢିଥିଲେ ସବୁ ଫ୍ରେଜାଲ ଭର୍ବ, ସେଗୁଡା ତ ଆମର ମନେ ରହିଯିବ। ୱିଥ୍ କଣ ପ୍ରାକ୍ଟିସ ହେଇଯିବ। କେମିତି ଟାଇପ କ୍ୱେଶ୍ଚନ ଏକ୍ସାମରେ ଆସୁଛି, ତାକୁ ମଧ୍ୟ ଆଜି ଆମେ ଡିଟେଲରେ ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ ଭିଡିଓକୁ ଫାଷ୍ଟ ଟୁ ଏଣ୍ଡ ଯାଏ ପିଲାମାନେ ଦେଖିବ, ଦମଦାର ପ୍ରାକ୍ଟିସ ଆଜି କରିବା ଏବଂ ଯୋଉ ଫ୍ରେଜାଲ ଭର୍ବ ବାବଦରେ ତୁମର ଡର ଅଛି, ତାକୁ ଆମେ ସବୁଦିନ ପାଇଁ ଦୂର କରିବା ପାଇଁ ଚେଷ୍ଟା କରିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି ନା, "Shall I extinguish the light?" ବୁଝିହଉଛି? ତାହେଲେ ସେ କଣ କରୁଛି ନା ଯୋଉ ଏକ୍ସଟିଙ୍ଗୁଇଶ ତଳେ ସେ କଣ କଲା ନା ଆମର ଗାର ଦେଇଛି। ତା ମାନେ ସେ କହିଛି କି ଏଇ ୱାର୍ଡଟା ଉଠିକି ତୁମକୁ ପ୍ରପର ଫ୍ରେଜାଲ ଭର୍ବ ବସେଇବା ପାଇଁ ପଡିବ। ତ ଏକ୍ସଟିଙ୍ଗୁଇଶ ବଦଳରେ ଆମେ ବସେଇବା କଣ? ଏଠି ଦେଇଛି କଣ? Put up, put on, put out ଆଉ କଣ ପୁଟ୍ ଅପ୍ ୱିଥ୍ ଦେଇଛି। ତ ଆମେ ଜାଣିବା କଣ, ଏକ୍ସଟିଙ୍ଗୁଇଶ ମାନେ କଣ? ଲିଭେଇବା। ବୁଝିହଉଛି? ତ ପୁଟ୍ ଅପ୍ ମାନେ କଣ? ଟେମ୍ପୋରାରୀ ଏକୋମୋଡେସନ। ମୁଁ ଏଗୁଡା ଅଲରେଡି କହିଥିଲି, ଯୋଉମାନେ ଦେଖିନାହ ପାର୍ଟ 1, ପାର୍ଟ 2 ଦେଖିକି ଆସ, ଦେନ୍ ଏଗୁଡା ତୁମେ ଇଜିଲି କରିପାରିବ। ସେଥିରେ ମୁଁ ଡିଟେଲ ଡିସ୍କସନ କରିଛି ୱିଥ୍ ଟ୍ରିକ୍ କି କେମିତି ଆମେ ମନେ ରଖିବା। ଦେଖ, ପୁଟ୍ ଅପ୍ ମାନେ ମୁଁ କଣ କହିଥିଲି? ଟେମ୍ପୋରାରୀ ଏକୋମୋଡେସନ, ଯୋଉଠି ଆମେ ପରମାନେଣ୍ଟଲି ରହୁ, ମାନେ ଟେମ୍ପୋରାରୀ ଆମେ ରହୁ, ତାକୁ ଆମେ ପୁଟ୍ ଅପ୍ କହୁ। ପୁଟ୍ ଅନ୍ ମାନେ କଣ ନା ପିନ୍ଧିବା। ପୁଟ୍ ଆଉଟ୍ ମାନେ କଣ ନା ଏକ୍ସଟିଙ୍ଗୁଇଶ ବା ନିଆଁ ଲିଭେଇବା। ଆଉ ଗୋଟେ ଅଛି ପୁଟ୍ ଅପ୍ ୱିଥ୍ ମାନେ କଣ ନା ଟଲରେଟ୍ କରିବା। ତାହେଲେ ଏଠି ଆନ୍ସର କଣ ହବ ନା ଆମର ଏକ୍ସଟିଙ୍ଗୁଇଶ ଅଛି, ତେଣୁ ଆମେ ଚୁଜ୍ କରିବା କଣ ନା ଅପସନ ନମ୍ବର ସି ଚୁଜ୍ କରିବା, ପୁଟ୍ ଆଉଟ୍। ପୁଟ୍ ଆଉଟ୍ ମାନେ କଣ ନା ଆମର ନିଆଁ ଲିଭେଇବା ବା ଖାଲି ଏକ୍ସଟିଙ୍ଗୁଇଶ ମାନେ ଲିଭେଇବା। ଆଚ୍ଛା, ଏକ ନମ୍ବର ହେଇଗଲା ପିଲାମାନେ। ଦୁଇ ନମ୍ବର ଦେଖ, "It is a festival today, dash your best cloth." ତାହେଲେ ସିଏ କଣ କହିଛି ନା ଆଜି ଗୋଟେ ଫେଷ୍ଟିଭ ସିଜନ ଅଛି ବା ଫେଷ୍ଟିଭାଲ ଅଛି, ତ ତୁମେ ପିନ୍ଧ କଣ ନା ତୁମର ବେଷ୍ଟ କ୍ଲଥ। ତା ମାନେ ଏଠି ପିନ୍ଧିବା କଥା କୁହାହେଇଛି। ଏଇ ଯୋଉ ଡେସ୍ ରେ ଯୋଉଟା ବସିବ ଫ୍ରେଜାଲ ଭର୍ବଟା, ଯୋଉଟା ବୁଝଉଥିବ ଅର୍ଥ କଣ ନା ପିନ୍ଧିବାର ଅର୍ଥ ବୁଝଉଥିବ। ପୁଟ୍ ଅପ୍ ମାନେ ମୁଁ କଣ କହିଲି ନା ଟେମ୍ପୋରାରୀ ଏକୋମୋଡେସନ କହିଲି। ଦେଖ, ମୁଁ ପ୍ରତ୍ୟେକ ଅପସନକୁ ଏତେ ବାରମ୍ବାର କହିବି, ତୁମର ଯଦି ହେଇ ବି ନଥିବ ମନେ ରହିଯିବ। ବୁଝିହଉଛି ପିଲାମାନେ? ତେଣୁ ଭଲସେ ଦେଖ ମନ ଦେଇକି ଏବଂ ଯୋଉଟା ତୁମେ ଜାଣିନାହ ତାକୁ କଣ ତୁମେ ମାନେ ନୋଟ କରିନିଅ ତୁମ କପିରେ। ବୁଝିହଉଛି? ଆଚ୍ଛା, ପୁଟ୍ ଅନ୍ ମାନେ ମୁଁ କଣ କହିଲି? ପୁଟ୍ ଅନ୍ ମାନେ ପିନ୍ଧିବା। ପୁଟ୍ ଆଉଟ୍ ମାନେ ମୁଁ ଏଇ ଉପରେ କହିଲି କଣ ନା ଏକ୍ସଟିଙ୍ଗୁଇଶ ବା ନିଆଁ ଲିଭେଇବା। ପୁଟ୍ ଅପ୍ ୱିଥ୍ ମାନେ ମୁଁ କଣ କହିଲି ନା ଟଲରେଟ୍ କରିବା। ବୁଝିହଉଛି? ତାହେଲେ ଏଠି କଣ ପିନ୍ଧିବାର ଅର୍ଥ ଯେହେତୁ ଦେଇଛି, ତାମାନେ ପୁଟ୍ ଅନ୍ ଆମର ଅପସନ ନମ୍ବର ବି କଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର। ବୁଝିହଉଛି? କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ପିଲାମାନେ ୟାକୁ ଡରନ୍ତି, କିନ୍ତୁ ତୁମେ ଯୋଉ 50-60ଟା ମୁଁ ଦେଇଛି, ତାକୁ ଯଦି ପ୍ରାକ୍ଟିସ କରିବ, ଆରାମସେ ତୁମେ କ୍ୱେଶ୍ଚନ କରିକି ଆସିପାରିବ। ଦେଖ, "While delivering a speech, he dash." ତା ମାନେ ଯେତେବେଳେ ସେ ସ୍ପିଚ ଦଉଥିଲେ, ସେତେବେଳେ ସେ କଣ ହେଲା ନା ରହିଗଲେ, ମାନେ ଫମ୍ବଲ କରନ୍ତି ବା ରହିଯାଆନ୍ତି କିଛି ସମୟ ପାଇଁ। ସେଇଟାକୁ କଣ କୁହାଯାଏ ନା ମୁଁ ପଢେଇଛି ତୁମକୁ, ଗୋଟେ ଅଛି କଣ ବ୍ରେକ୍ ଅପ୍ ଦେଇଛି, ମେଡ୍ ଆଉଟ୍ ଦେଇଛି, କ୍ୟାରେଡ ଅନ୍ ଦେଇଛି, ଆଉ ଗୋଟେ ବ୍ରେକ୍ ଅଫ୍ ଦେଇଛି। ବ୍ରେକ୍ ଅପ୍ ମାନେ କଣ? ଏଟା ତୁମେ ସମସ୍ତେ ଜାଣିଛ। ବ୍ରେକ୍ ଅପ୍ ମାନେ କୁହନ୍ତିନି କି ତାର ମୋର ବ୍ରେକଅପ୍ ହେଇଯାଇଛି। ତା ମାନେ କଣ? କୌଣସି ରୋମାଣ୍ଟିକ ରିଲେସନସିପ କାହା ସହିତ ଏଣ୍ଡ କରିବା, ତାକୁ ଆମେ କଣ କହୁ ନା ବ୍ରେକ୍ ଅପ୍ କହୁ। ମେଡ୍ ଆଉଟ୍ ମାନେ କଣ? ମେଡ୍ ଆଉଟ୍ ମାନେ କଣ ଆମେ କହୁ ବା ପ୍ରୋଗ୍ରେସ କରିବା। ବୁଝିହଉଛି? ତାକୁ ଆମେ କଣ କହୁ ବା ସରି, ମେଡ୍ ଆଉଟ୍ ମାନେ ଆମେ କଣ କହୁଛୁ? ମେକ୍ ଆଉଟ୍। ବୁଝିହଉଛି? Make out, make out, make ର ପାଷ୍ଟ ହେଇକି ମେଡ୍ ଆଉଟ୍ ହେଇଛି। ମେକ୍ ଆଉଟ୍ ମାନେ କଣ? ଅଣ୍ଡରଷ୍ଟାଣ୍ଡ। ଆଚ୍ଛା, କ୍ୟାରେଡ ଅନ୍ ମାନେ କଣ? କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ କରିବା। ବ୍ରେକ୍ ଅଫ୍ ମାନେ କଣ କହିଲି ନା ଫୋର୍ସଫୁଲି କୌଣସି ଜିନିଷକୁ ଭାଙ୍ଗିବା କିମ୍ବା କୌଣସି ଜିନିଷ କିଛି ସମୟ ପାଇଁ ଅଟକି ଯିବା। ବୁଝିହଉଛି? ତେଣୁ ଏଠି କଣ ଅଛି ନା ସେ ସ୍ପିଚ ଦଉଥିଲେ, କିଛି ସମୟ ପାଇଁ କଣ ହେଲା ନା ଅଟକି ଗଲେ। ତେଣୁ ସେଇଠି କଣ ହବ ନା ଆମ right answer option number D, the right answer, broke off. ବୁଝିହଉଛି? While delivering a speech, he broke off. ସେ ସ୍ପିଚ ଦଉଥିବା ସମୟରେ କିଛି ସମୟ ପାଇଁ ଅଟକି ଗଲେ। Clear? Next, "The floods have dash the entire village." ତାହେଲେ ଯୋଉ ଆମର ବନ୍ୟା ଆସିକି କଣ କରୁଛି ନା ଏଣ୍ଟାୟାର ଭିଲେଜକୁ ସେ କଣ କରୁଛି ନା କିପ୍ ଅପ୍। କିପ୍ ଅପ୍ ମାନେ କଣ ନା କଣ୍ଟିନ୍ୟୁ ରଖିବା, ମୁଁ କହିଥିଲି। ଆଚ୍ଛା, ୱାଇପ୍ଡ ଆଉଟ୍ ମାନେ କଣ? ପୋଛି ନବା। ବ୍ରୋକେନ୍ ଅଫ୍ ମାନେ ଅଟକି ଯିବା। ଗେଟ୍ ଡାଉନ୍ ମାନେ ଓହ୍ଲେଇବା। ବର୍ତ୍ତମାନ ତୁମେ କୁହ, କୋଉ ଅର୍ଥଟା ଏଠି ଫିଟ୍ ବସୁଛି? ବୁଝୁଛି? କିପ୍ ଅପ୍ ତ ହବ ନାହିଁ, ମାନେ କଣ ହବ? ବନ୍ୟା କଣ୍ଟିନ୍ୟୁ ରହିବ ଭିଲେଜରେ? ନାଇଁ। ୱାଇପ୍ଡ ଆଉଟ୍ ମାନେ ପୋଛି ନବା। ଯେତେ ବି ସବୁ ଯାହା ଧନ ସମ୍ପତ୍ତି ଲୋକମାନଙ୍କର, ପାଣି ଏତେ ଜୋରରେ ଆସିଲା, ସବୁ କିଛି ଧୋଇ ନେଇଗଲା। ବୁଝିପାରୁଛ ତ? ସେଇ ଅର୍ଥରେ ୱାଇପ୍ ଆଉଟ୍ ୟୁଜ କରାଯାଏ। ଏଇଟା ଲେଖିନିଅ, କାହିଁକିନା ମୁଁ ସେ ଯୋଉ 60 ଦେଇଥିଲି ଆମର ଯୋଉ ସେଥିରେ ଏଟା ନାହିଁ, ତେଣୁ ଏଟାକୁ ଲେଖିନିଅ, ୱାଇପ୍ ଆଉଟ୍। ଏଇଟା ମଧ୍ୟ କ୍ୱେଶ୍ଚନ ପକେଇ ଦିଏ। ବୁଝିହଉଛି? ତାହେଲେ the floods have wiped out the entire village. Option number B is the right answer. ଦେଖ, next question. How did the old man dash? How did the old man dash? ତାହେଲେ କେମିତି ସେ ବୁଢା ଲୋକଟି ଡେସ୍? ଆଚ୍ଛା, ଦେଖିବା ବର୍ତ୍ତମାନ କଣ ଅଛି। ଗୋଟେ ଦେଇଛି ପାସ୍ ଅଫ୍ ଦେଇଛି, ମେକ୍ ଆଉଟ୍ ଦେଇଛି, ପାସ୍ ଏୱେ ଦେଇଛି, କ୍ୟାରି ଅନ୍ ଦେଇଛି। ତ ପ୍ରତ୍ୟେକର ମିନିଂ ଆମେ ଫାର୍ଷ୍ଟ ଅଫ ଅଲ୍ ବୁଝିବା ପାଇଁ ଚେଷ୍ଟା କରିବା, ଦେନ୍ ଆମେ ଜାଣିପାରିବା କି କୋଉଟା ରାଇଟ୍ ଅପସନ ଆମର ହବ। ଦେଖ ପିଲାମାନେ, ପାସ୍ ଅଫ୍ ମାନେ କଣ କହିଲେ? Miss representation. Suppose ମୁଁ ତୁମକୁ ଗୋଟେ ଜିନିଷ ଦେଖିବା ପାଇଁ କହିଛି, ତୁମେ ସେ ଜିନିଷ ନ ଦେଖି ଆଉ କୌଣସି ଜିନିଷ ଦେଖାଉଛ, ତ ସେତେବେଳେ ଆମେ ତାକୁ କଣ କହୁ ନା ପାସ୍ ଅଫ୍ କହୁ। ମେକ୍ ଆଉଟ୍ ମାନେ ମୁଁ କଣ କହିଲି ଏ ଆଗରୁ ଟିକେ କହିଲି, ମେକ୍ ଆଉଟ୍ ମାନେ କଣ ନା ଅଣ୍ଡରଷ୍ଟାଣ୍ଡ, ବୁଝିବ। ପାସ୍ ଏୱେ ମାନେ କଣ ନା ଜଣେ ମରିଯିବାକୁ ଆମେ କଣ କହୁ ନା ପାସ୍ ଏୱେ। ବୁଝିପାରୁଛ? କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ ରଖିବା। ତାହେଲେ ବର୍ତ୍ତମାନ how did the old man କଣ ନା କେମିତି ସେ ବୁଢା ଲୋକଟି ମରିଗଲା, ବୁଝିହଉଛି? ତେଣୁ ଏଠି ଅପସନ ନମ୍ବର ସି, ଏଠି କଣ ହବ? How did the old man pass away. ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ନୋଟ ଡାଉନ କରିନିଅ। ବୁଝିହଉଛି? ତେଣୁ option number C is the right answer. ବୁଝି ହଉଛି କି ନାହିଁ ପିଲାମାନେ? ଯଦି ମଜା ଆସୁଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକି ନା ଏମିତି ଯୋଉ କ୍ୱେଶ୍ଚନ ବନେଇବା ପାଇଁ ଏ ଯୋଉ ଭିଡିଓ ତ ତୁମେ ଦେଖୁଛ, କେତେ ଟାଇମ ଲାଗିବ ଦେଖିଦବ, କିନ୍ତୁ ୟା ପଛରେ ବନେଇବା ପାଇଁ ବହୁତ ସାରା ପରିଶ୍ରମ ଲାଗେ ପିଲାମାନେ, ବହୁତ ସାରା ଏଫର୍ଟସ ଲାଗେ। ତେଣୁ ତୁମେ ମାନେ ଗୋଟେ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ, ସେମାନେ ବି ଜାଣିପାରନ୍ତୁ ଏବଂ ଏଇ ଯୋଉ କଣ୍ଟେଣ୍ଟ ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁ। ଆଚ୍ଛା ଦେଖ, କ୍ୱେଶ୍ଚନ ନମ୍ବର ସି ଆମର 6 ନମ୍ବର ଦେଖ। 6 ନମ୍ବର କ୍ୱେଶ୍ଚନ କଣ କହିଛି? It is not easy to dash his word. ତାହେଲେ ଏଇଟା ଏତେ ସହଜ ନୁହେଁ ତାର ୱାର୍ଡ କଣ କରିବା ପାଇଁ। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଦେଇଛି କଣ ନା ଗୋଟେ ଦେଇଛି carry on, give away, put up with, ଆଉ ଗୋଟେ ଦେଇଛି ବ୍ରିଙ୍ଗ ଅପ୍। ବୁଝିହଉଛି? ତାହେଲେ 6 ନମ୍ବରରେ ଆମେ ଯଦି ତାର ମିନିଂ ଜାଣିବା ଯେ କୋଉଟା ହବ, ଦେନ୍ ଆମେ କରିପାରିବା। ଦେଖ, କ୍ୟାରି ଅନ୍ ମାନେ କଣ କହିଲି ନା କଣ୍ଟିନ୍ୟୁ କରିବା, ବୁଝିହେଲା? ଗିଭ୍ ଏୱେ ମାନେ କଣ ମୁଁ କହିଥିଲି? ଗିଭ୍ ଏୱେ କରନ୍ତି ଯୋଉ ଆମର ଟେକ୍ ୟୁଟ୍ୟୁବର ମାନେ, କୌଣସି ନୂଆ ମୋବାଇଲ ଆସିଲେ ସେମିତି ଗିଭ୍ ଏୱେ ମାନେ କଣ ନା ବାଣ୍ଟି ଦିଅନ୍ତି। ଆଚ୍ଛା, ପୁଟ୍ ଅପ୍ ୱିଥ୍ ମାନେ କଣ ନା ଟଲରେଟ୍ କରିବା, ବୁଝିହଉଛି? ପୁଟ୍ ଅପ୍ ୱିଥ୍ ମାନେ ଟଲରେଟ୍ କରିବା କାହା କଥା। ବ୍ରିଙ୍ଗ ଅପ୍ ମାନେ କଣ? ମାନେ କାହାକୁ ଲାଳନ ପାଳନ କରି ବଡ କରିବା, ତାକୁ ଆମେ ବ୍ରିଙ୍ଗ ଅପ୍ କହୁ। ବୁଝିଗଲା? ତାହେଲେ ସବୁ ଗୁଡା ବୁଝିପାରିଲ। ଏଠି କୋଉଟା ଲାଗିବ? It is not easy, ଏଟା ଏତେ ସହଜ ନୁହେଁ, ତା ୱାର୍ଡକୁ କଣ କରିବା? ଟଲରେଟ୍ କରିବା ବା ସହିବା, ବୁଝିହଉଛି? ତେଣୁ option number C is the right answer. Clear ପିଲାମାନେ? ନେକ୍ସଟ 7 ନମ୍ବର ଦେଖ। I was dash by those who I had a lot of trust on. ତ I was dash by, ମୁଁ ଏମିତି ହେଇଛି ଯୋଉମାନଙ୍କୁ ବହୁତ ବିଶ୍ୱାସ କରିଛି। ତାହେଲେ ତାର କଣ ହେଇଛି ଦେଖିବା। ଦେଖ, ବ୍ରୋକେନ୍ ଡାଉନ, ବ୍ରେକ୍ ଡାଉନ ମାନେ ମୁଁ ତୁମକୁ ପଢେଇଛି, ବ୍ରେକ୍ ଡାଉନ ମାନେ କଣ ନା କୌଣସି ମେସିନାରୀ ଭାଙ୍ଗିବା କିମ୍ବା କେହି ଜଣେ ଦୁଃଖରେ ଭାଙ୍ଗି ପଡିବା, ବୁଝିହେଲା? ଆଚ୍ଛା, ଲେଟ୍ ଡାଉନ ମାନେ କଣ ନା ମନେ ରଖ, ଲେଟ୍ ଡାଉନ ମାନେ କଣ ନା ମେକ୍ ଡିସାପଏଣ୍ଟ ସମୱାନ, କାହାକୁ ଡିସାପଏଣ୍ଟ କରିଦେବା, କାହାକୁ କିଛି ପ୍ରମିସ କରିଥିବ, ପ୍ରମିସ ନ ରଖିବା, କାହାକୁ ଡିସାପଏଣ୍ଟ କରିଦେବା, ସେତେବେଳେ ଆମେ ଲେଟ୍ ଡାଉନ ୟୁଜ କରୁ। ଆଚ୍ଛା, ବ୍ରୋକେନ୍ ଅଫ୍ ମାନେ କଣ ନା ଆମେ ବଳପୂର୍ବକ ଭାଙ୍ଗିବା ବା କିଛି ସମୟ ପାଇଁ ଅଟକି ଯିବା। ଆଚ୍ଛା, ବ୍ରେକ୍ ଆଉଟ୍ ମାନେ ମୁଁ କଣ କହିଲି ନା ସ୍ପ୍ରେଡ ହେଇଯିବା। ଯେମିତି ମୁଁ କଣ କହିଥିଲି ନା କରୋନା ମାତିଯାଏ, ପୁରା ସ୍ପ୍ରେଡ ହେଇଯିବା ଫଟାଫଟ, ତାକୁ ଆମେ କଣ କହୁ ନା ବ୍ରେକ୍ ଆଉଟ୍। ତ ଏଠି କଣ? I was dash by those who, ମୁଁ ସେମାନଙ୍କ ଦ୍ୱାରା କଣ ହେଇଛି? I had lot of trust on, ମୁଁ ଯେଉଁମାନଙ୍କ ଉପରେ ଟ୍ରଷ୍ଟ ରଖିଛି ସେଇମାନେ ହିଁ ମତେ କଣ କରୁଛନ୍ତି ନା ମତେ ଡିସାପଏଣ୍ଟ କରୁଛନ୍ତି। ତେଣୁ option number B the right answer. I was let down by those who I had a lot of trust on. ସେଇମାନଙ୍କ ଦ୍ୱାରା ଡିସାପଏଣ୍ଟମେଣ୍ଟ ହେଇଛି ଯୋଉମାନଙ୍କ ଉପରେ ମୁଁ ବହୁତ ବିଶ୍ୱାସ ରଖିଥିଲି, ବୁଝିହଉଛି? ଏମିତି ବେଳେବେଳେ ଆମ ସହିତ ହୁଏ, ଆମେ ଯାହା ଉପରେ ବିଶ୍ୱାସ ରଖୁ ସେଇମାନେ ହିଁ ବେଶୀ ତୁମର ବିଶ୍ୱାସକୁ ଭାଙ୍ଗନ୍ତି। ଆଚ୍ଛା ଦେଖ, 8 number. I don't think the price of the vegetables will dash shortly. ତ ମୁଁ ମାନେ ମତେ ଲାଗୁନାହିଁ, I don't think ମାନେ ମୁଁ ଏମିତି ଭାବୁନାହିଁ କି ଆମର ଯୋଉ ଭେଜିଟେବୁଲ ପ୍ରାଇସ୍ ଏତେ ଜଲ୍ଦି କଣ ହବ ନା କମିବ କିମ୍ବା ବଢିବ, ଏଇ ସେନ୍ସରେ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା, କମ୍ ଅଫ୍ ଦେଇଛି, କମ୍ ଡାଉନ ଦେଇଛି, କମ୍ ଅଫ୍ ଦେଇଛି, ଆଉ ଗୋଟେ କମ୍ ଅନ୍ ଦେଇଛି, ବୁଝିହଉଛି? ବର୍ତ୍ତମାନ କମ୍ ଅପ୍ ମାନେ କଣ ନା ବି ରେଡି ସୁନ୍, ମାନେ ବହୁତ ଜଲ୍ଦି ତମ ସାମ୍ନାକୁ ରେଡି ହେଇକି ଆସିବ, କମ୍ ଅପ୍ କୁହାଯାଏ। ଆଚ୍ଛା, କମ୍ ଡାଉନ ମାନେ କଣ? କମ୍ ଡାଉନ ମାନେ ମନେ ରଖ ଟୁ ଏ ଲୋୟର ଲେଭେଲ, ମାନେ ଗୋଟେ ତଳ ଲେଭେଲକୁ ଖସିବ, ବୁଝିହଉଛି? କମ୍ ଅଫ୍ ମାନେ କଣ ନା ଟେକ୍ ପ୍ଲେସ୍, ବୁଝିପାରୁଛ? କୌଣସି ଜିନିଷ କୌଣସି ଡେଟ୍ ହବା ସ୍ଥିର କରାଯାଏ, ତାକୁ କମ୍ ଅଫ୍ କୁହାଯାଏ। କମ୍ ଅନ୍ କୁହନ୍ତି କି କମ୍ ଅନ୍, ବୁଝିପାରୁଛ? ତାମାନେ କମ୍ ଅନ୍ ମାନେ ମନେ ରଖ ପିଲାମାନେ ଯେ ଆମେ କାହାକୁ ଗୋଟେ କଣ କରିବା, ଇନ୍ସପାୟାର କରିବା ବା ମୋଟିଭେଟ କରିବା, ବୁଝିପାରୁଛ? ତ ସେଇ ସେନ୍ସରେ ଆମେ to support or encourage someone, ତାକୁ ଆମେ କମ୍ ଅନ୍ କହୁ। ତୁମେ ଶୁଣିଥିବ କମ୍ ଅନ୍, କମ୍ ଅନ୍, ବୁଝିହଉଛି? ଆଚ୍ଛା, ତାହେଲେ ଏଠି କଣ ଲାଗିବ? I don't think the price of the vegetable will କଣ ନା ମତେ ଲାଗୁନାହିଁ କି ଭେଜିଟେବୁଲ ପ୍ରାଇସ୍ କଣ ନା ତଳକୁ ଆସିବ ଏତେ ଜଲ୍ଦି। ତ ଏଠି କଣ ହବ ନା option number B the right answer, come down, ବୁଝିହଉଛି? ଏଇଟା ବି ଲେଖିନିଅ, କାହିଁକି ନା ଏଥିରେ ସେ ଯୋଉ 60ଟା ଭିତରେ ନଥିଲା। Come up, come down, come off, up. Clear? Next, You can, sorry, can you dash my words? ତ ତମେ ପାରୁଛ କି ମୋ ୱାର୍ଡକୁ କଣ ନା ବୁଝିପାରୁଛ? ତାହେଲେ ବୁଝିବା ଅର୍ଥରେ ମୁଁ କଣ କହିଥିଲି ନା ଫଟକିନା ଯଦି ତୁମେ ଜାଣିଥିବ, କହିଥିଲି ମେକ୍ ଆଉଟ୍। ମେକ୍ ଆଉଟ୍ ମାନେ କଣ ନା ବୁଝିବା। ପୁଟ୍ ଅନ୍ ମାନେ କିଏ କହିପାରିବ? ମୁଁ ଏତେ କହିସାରିଲିଣି। ପୁଟ୍ ଅନ୍ ମାନେ କଣ? ପିନ୍ଧିବା। ମେକ୍ ଅଫ୍ ମାନେ କଣ କିଏ କହିପାରିବ? ମେକ୍ ଅଫ୍ ଏଇଟା ହିଁ ମୁଁ ତୁମକୁ କହିସାରିଲିଣି। ମେକ୍ ଅଫ୍, ମେକ୍ ଅଫ୍ ମାନେ କଣ ନା ସେ ଜାଗାକୁ ଛାଡ଼ିଦବା କୁଇକଲି। ମାନେ କୌଣସି ଗୋଟେ ପ୍ଲେସରେ ତୁମେ ଥିବ, କାହା ଗୋଟେ ଦେଖିବ, ଡରିକି ସେ ଜାଗା ଛାଡ଼ିଦବ, ତ ମେକ୍ ଅଫ୍ କୁହାଯାଏ। ଆଚ୍ଛା, ପୁଟ୍ ଅଫ୍ ମାନେ କଣ ନା ଟେମ୍ପୋରାରୀ ଆକୋମୋଡେସନ। ତାହେଲେ can you dash my word? ତମେ କଣ ବୁଝିପାରୁଛ ମୁଁ ଯୋଉ କହୁଛି ମୋ ୱାର୍ଡ ବୁଝିପାରୁଛ? ଏଇଟା ହବ ମେକ୍ ଆଉଟ୍ ହବ। Option number C is the right answer. Clear ପିଲାମାନେ? ପ୍ରତ୍ୟେକ କ୍ୱେଶ୍ଚନ ଏମିତି 50ଟା କ୍ୱେଶ୍ଚନ ଅଛି, ପ୍ରତ୍ୟେକ କ୍ୱେଶ୍ଚନ ପ୍ରତ୍ୟେକ ଅପସନ ମୁଁ ଏତେ ଥର କହିଦେବି, ତମମାନଙ୍କର ମନେ ରହିବ। ଚାଲ, ସରି, ଦେଖ, the marriage dash last week. ତାହେଲେ କଣ ଅଛି ନା ତାର ମ୍ୟାରେଜଟା କଣ ଅଛି ନା ଲାଷ୍ଟ ୱିକରେ ହବାର ଅଛି। ତାହେଲେ ମୁଁ କଣ କହିଥିଲି? କୌଣସି ଜିନିଷ ଅଲରେଡି ଟେକ୍ ପ୍ଲେସ୍ ହବ ବା ଫିକ୍ସ କରିଦିଆଯାଇଛି, ସେତେବେଳେ ଆମେ ତାକୁ କଣ କହୁଥିଲେ ନା କେମ୍ ଅଫ୍ କହୁଥିଲେ। ଅପସନ ନମ୍ବର ଡି ରେ ଅଛି। ବାକି ଏଗୁଡାର ମିନିଂ ଜାଣିବା। କେମ୍ ଆଉଟ୍ ମାନେ ବାହାରିକି ଆସିବା, ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା, କମ୍ ଡାଉନ ମାନେ ଲୋୟାର ଲେଭେଲକୁ ଆସିବା। ମୁଁ କହିଲି ଏଇ ଟିକେ ଆଗରୁ। ତେଣୁ ଏଠି କଣ ହବ ନା କେମ୍ ଅଫ୍ ମାନେ ଟେକ୍ ପ୍ଲେସ୍। ବୁଝିପାରୁଛ? ତେଣୁ the marriage came off last week. ତାର ମ୍ୟାରେଜ ଲାଷ୍ଟ ୱିକ୍ ରେ ହେଲା। ବୁଝିପାରୁଛ? ବା ଟେକ୍ ପ୍ଲେସ୍ ହେଲା। ଏଠି କଣ ହବ ନା ଏଠି ମିନିଂ ଯୋଉ ପାଷ୍ଟ ଅଛି, ଟୁକ୍ ପ୍ଲେସ୍। ଏଠି ସେଥିପାଇଁ କେମ୍ ଦେଇଛି, ଦେଖ, କେମ୍ ଦେଇଛି। ବୁଝିପାରୁଛ? ଆଚ୍ଛା, next, the cat dash the sight of the dog. The cat dash at the sight of the dog. କେଟ୍ଟା କଣ ହେଲା ନା ଯେତେବେଳେ ଦେଖିଲା ଡଗ୍ ଆସିଗଲା, ସିଏ କଣ କଲା ନା ସେ ଜାଗା ଛାଡ଼ିଦେଲା। ମୁଁ ଏବେ କହିଲି ସାଙ୍ଗେ ସାଙ୍ଗେ, କୌଣସି ଜାଗା କାହାକୁ ଦେଖିକି କୁଇକଲି ସେ ପ୍ଲେସ୍ ଛାଡ଼ିଦେବା, ତାକୁ ଆମେ କଣ କହିଲେ ରେ ନା ମେଡ୍ ଅଫ୍। ମୁଁ କହିଲି, କଣ କହିଲି? ମେଡ୍ ଅଫ୍। ମନେ ରହିଲା? ମେଡ୍ ଅଫ୍ ବା ମେକ୍ ଅଫ୍ ଯୋଉଟା ମୁଁ କହିଲି, ବୁଝିପାରୁଛ? ଏଠି ପାଷ୍ଟ ହେଇଛି ତାର, ମେକ୍ ର ପାଷ୍ଟ ହେଇକି ମେଡ୍ ହେଇଛି। ବୁଝିହଉଛି? ତେଣୁ ଏଥିରେ ବି ବହୁତ ସାରା ପିଲାମାନେ ସେମାନେ ମେକ୍ ଅଫ୍ ଧର ଯୋଉ ମନେ ରଖିଦେଇଥିବ, ମେଡ୍ ଅଫ୍ ପଡିଥିବ, ସେମାନେ କହିବେ ମେଡ୍ ଅଫ୍ ପୁଣି କଣ? ବୁଝିପାରୁଛ? ଏଟା ମେକ୍ ର ପାଷ୍ଟ ହେଇକି ଅଫ୍ ଲାଗିଛି। The cat made off at the sight of the dog. ବାକି ଏଗୁଡା ଦେଖିବା। ମେକ୍ ଆଉଟ୍ ମାନେ କଣ? ଅଣ୍ଡରଷ୍ଟାଣ୍ଡ। ମେଡ୍ ଅପ୍ ମାନେ କଣ? ସ୍ଥିର କରିବା। ଆଚ୍ଛା, ମେଡ୍ ଅପ୍ ଫର ମାନେ କୌଣସି ଜିନିଷ ପାଇଁ ଆମେ, ମାନେ ମୁଁ ତୁମକୁ କହିଥିଲି ମେକ୍ ଅପ୍ ଫର ମାନେ କମ୍ପେନସେଟ୍ କରିବା। ଯଦି ତୁମେ କୌଣସି କ୍ଷତିପୂରଣ ଦବ, ସେତେବେଳେ ଆମେ କଣ କହୁ ନା ମେକ୍ ଅପ୍ ଫର। ଏଗୁଡା ସବୁ ମୁଁ କହିଥିଲି ତୁମକୁ। ବୁଝିହଉଛି? ମେକ୍ ଅପ୍ ଫର ମାନେ କମ୍ପେନସେଟ୍ କରିବା। ବୁଝିହଉଛି? ମେକଅପ୍ ମାନେ ମୁଁ କଣ କହିଥିଲି ନା ଆମର ସେଟଲ କରିବା, କିମ୍ବା ମୁଁ କଣ କହିଥିଲି ନା ରିଏଷ୍ଟାବ୍ଲିଶ ଏ ଗୁଡ ରିଲେସନ, କିମ୍ବା କୌଣସି ଡେଫିସିଏନ୍ସିକୁ ପୂରଣ କରିବା। କୌଣସି ଜାଗାରେ ଯଦି ଗ୍ୟାପ୍ ଅଛି, ସେଠି ଟିକେ କିଛି ଜିନିଷ ଦେଇକି ମେକଅପ୍ କରିଦିଅ। ବୁଝିହଉଛି? ତ ସେଇଟା କଣ କୁହାଯାଏ ନା ମେକଅପ୍ କୁହାଯାଏ। ଆଚ୍ଛା, ତାହେଲେ ଏଠି କଣ ହେଲା ନା ଆମର option number A the right answer. Made off ମାନେ କଣ ନା ସେ ଜାଗା ଛାଡି ପଳେଇବା। ତ ଏଇଟା ହବ right answer. Next, please dash the light. ତାହେଲେ ଏଇଟା ବର୍ତ୍ତମାନ ତୁମମାନଙ୍କର ମୁହଁରେ ହେଇଯାଇଥିବ ପୁଟ୍କୁ ନେଇକି। ପୁଟ୍ ଅପ୍ ମାନେ ମୁଁ କଣ କହିଲି ନା ଟେମ୍ପୋରାରୀ ଆକୋମୋଡେସନ। ପୁଟ୍ ଆଉଟ୍ ମାନେ କଣ ନା ଏକ୍ସଟିଙ୍ଗୁଇଶ ବା ନିଆଁ ଲିଭେଇବା। ପୁଟ୍ ଅଫ୍ ମାନେ ପୋଷ୍ଟପୋନ କରିବା। ପୁଟ୍ ଅନ୍ ମାନେ ପିନ୍ଧିବା। ତାହେଲେ please dash the light. Light କଥା କୁହାଯାଇଛି, ଲାଇଟ୍ କୁ କଣ କରିଦିଅ ନା ବନ୍ଦ କରିଦିଅ। Please put out the light. Option number B is the right answer. ହସି ହସି କରିକି ଆସିବ, କିଛି ବି ଡର ଲାଗିବନି। ଫ୍ରେଜାଲ ପ୍ରତି ଯୋଉ ଡର ଅଛି ମନରେ, ସେ ସବୁ ଉଭେଇଯିବ ପୁରା। ଦେଖ, 13 number question, the headmaster will dash the prize. ତାହେଲେ ହେଡମାଷ୍ଟର କଣ କଲେ ନା ପ୍ରାଇଜ କୁ କଣ କରିବେ? ବାଣ୍ଟି ଦେବେ। ବୁଝିହଉଛି? ତାହେଲେ ଗିଭ୍ କୁ ନେଇକି ଅଛି। ଦେଖ, ଗୋଟେ ହଉଛି ଗିଭ୍ ଅପ୍। ମୁଁ କହିଥିଲି ଗୋଟେ never give up. Give up ମାନେ ପରିତ୍ୟାଗ କରିବା, ଛାଡ ନାହିଁ, ଗିଭ୍ ଅପ୍ ଛାଡିଦବା। ଆଚ୍ଛା, ଗିଭ୍ ଏୱେ ମାନେ ମୁଁ କଣ କହିଲି? ଯୋଉଟା କି ୟୁଟ୍ୟୁବର ମାନେ, ଟେକ୍ ୟୁଟ୍ୟୁବର ମାନେ ବାଣ୍ଟି ଦିଅନ୍ତି ଯୋଉ, ବୁଝିପାରୁଛ? ସେଇଠୁ ମନେ ରଖିପାରିବ ଗିଭ୍ ଏୱେ। ବୁଝିପାରୁଛ? ଗିଭ୍ ଏୱେ ଅଛି, ଗିଭ୍ ଏୱେ ମାନେ ବାଣ୍ଟି ଦବା। ଆଚ୍ଛା, ଗିଭ୍ ଇନ୍ ମାନେ କଣ ମୁଁ କହିଥିଲି ନା ସରେଣ୍ଡର କରିବା। ଆଚ୍ଛା, ଟେକ୍ ଓଭର ମାନେ କଣ ନା କୌଣସି ଜିନିଷକୁ ଏକ୍ୱାୟାର କରିବା। ଏଗୁଡ଼ା ମୁଁ କହିଥିଲି ଡିଟେଲ। ତାହେଲେ ବର୍ତ୍ତମାନ ମତେ କୁହ, ହେଡମାଷ୍ଟର ସେ ପ୍ରାଇଜ କୁ କଣ କଲେ ନା ବାଣ୍ଟି ଦେଲେ। ତାହେଲେ option number B is the right answer. ତାହେଲେ headmaster give away, the headmaster will give away the prizes. Next, 14 number ଦେଖ, would you dash the oranges? ତାହେଲେ ତମେ ଅରେଞ୍ଜ ଗୁଡାକୁ କଣ କହିବ? ଆଚ୍ଛା, ୟାର ମିନିଂ ଦେଖିନେଲେ ଆମେ ଜାଣିପାରିବା ଅରେଞ୍ଜ ଗୁଡାକୁ କଣ। ଗିଭ୍ ଅପ୍ ମାନେ କଣ କହିଲି? ପରିତ୍ୟାଗ କରିବା। ପୁଟ୍ ଅପ୍ ମାନେ ମୁଁ କଣ କହିଲି? ପୁଟ୍ ଅପ୍ ମାନେ ଟେମ୍ପୋରାରୀ ଆକୋମୋଡେସନ। ଗିଭ୍ ଇନ୍ ମାନେ ମୁଁ କଣ କହିଲି ନା ଆମର ସରେଣ୍ଡର କର। ପିକ୍ ଆଉଟ୍ ମାନେ କଣ ନା ଚୁଜ୍ ବା ବାଛିବା। ବୁଝିହଉଛି? ତେଣୁ would you dash the orange? ତାହେଲେ ଅରେଞ୍ଜ ଟା ମୋ ପାଇଁ ବହୁତ ସାରା ଜିନିଷ ଅଛି, ତା ଭିତରେ ଅରେଞ୍ଜ ଟା ମତେ ବାଛିକି ଦବ କି? ବୁଝିପାରୁଛ? ତେଣୁ ଏଠି କୋଉଟା ଲାଗୁଛି ଠିକ ଠାକ ନା ପିକ୍ ଆଉଟ୍ ଲାଗୁଛି। ତେଣୁ would you pick out the oranges? ବୁଝିହଉଛି? ତେଣୁ option number D the right answer. Clear? ଆଚ୍ଛା, 15 ନମ୍ବର କ୍ୱେଶ୍ଚନ ଦେଖ, the police dash the thieves. Police କଣ କରୁଛି? ଥିଭ୍ସ କୁ କିଛି ବି କରୁ। ଆମେ ଜାଣିବା ବର୍ତ୍ତମାନ କୋଉ ଫ୍ରେଜାଲ ଭର୍ବ ଏଠି ବସେ, ମିନିଂ ଜାଣିବା। ଗିଭ୍ ଇନ୍ ମାନେ କଣ? ସରେଣ୍ଡର କରିଦେବା। କଲ୍ଡ ଅପ୍, କଲ୍ଡ ଅପ୍ ମାନେ କଣ? ଫୋନରେ କଥା ହବା। ସମନ ମାନେ କୋର୍ଟର ଶୁଣାଣିକୁ ଆମେ କଲ୍ ଅଫ୍ କହୁଥିଲେ, ମନେ ପକାଅ, କଲ୍ ଅଫ୍।
କହିଥିଲି କଲ୍ ଅପ୍। ଆଚ୍ଛା, ଲୁକ୍ ଫର୍। ଲୁକ୍ ଫର୍ ମାନେ କଣଟା? ଖୋଜିବା କାହାକୁ। ଆଉ ଗୋଟେ କଣ ଅଛି ନା ୱେଣ୍ଟ ଇନ୍ ଫର୍। ତୁମେ ୱେଣ୍ଟ ଇନ୍ ଫର୍ ରେ ତୁମର ମନେ ରହୁନଥିବ, ମୁଁ ପଢେଇଥିଲି ତୁମକୁ କଣ ନା ଆମର ଗୋ ଇନ୍ ଫର୍ ପଢେଇଥିଲି। Go in for, go in for ମାନେ ମୁଁ କଣ କହିଥିଲି? Like or enjoy, like or enjoy. ଲେଖି ଲେଖି ସବୁ ଗୁଡା ତୁମକୁ କରେଇଥିଲି, ବୁଝିପାରୁଛୁ? ତେଣୁ ଏଠି ପୋଲିସ ଥିଫ୍କୁ କଣ କରୁଥିବ? ମାନେ ଏନ୍ଜୟ କରୁଥିବ ନା ଆମର ଖୋଜୁଥିବ ନା ଆମର ତାକୁ କଲ୍ କରୁଥିବ ଫୋନରେ କଥା ହେବା ପାଇଁ, ନା ପୋଲିସ ସରେଣ୍ଡର କରିଦବ ବା ଚୋର ପାଖରେ? ପୋଲିସ ତ କେବେ ଚୋର ପାଖରେ ସରେଣ୍ଡର କରିବ ନାହିଁ। ତେଣୁ ସେ ସେନ୍ସ ବି ତ ଏଠି ହବ ନାହିଁ। ତେଣୁ ରାଇଟ ଆନ୍ସର କଣ ହବ ନା ପୋଲିସ ଖୋଜୁଛି କାହାକୁ? ଲୁକ୍ ଫର, ବୁଝିପାରୁଛ? ଖୋଜୁଛି କାହାକୁ ନା ଚୋରଙ୍କୁ। ଯୋଉ ଚୋର ମାନେ ଚୋରି କରୁଛନ୍ତି, ତାଙ୍କୁ ସେ ଖୋଜୁଛି, ବୁଝିପାରୁଛ? Option number C is the right answer. 16 number ଦେଖ। Father dash a school for the children. ବାପା କଣ କଲେ ନା ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ବନେଇଦେଲେ। ସେମିତି ବାପା ଧନୀ ଯଦି ହେଇଥିବେ, ନିଜ ପିଲା ପାଇଁ ସ୍କୁଲ ବନେଇଦେବେ, ବୁଝିପାରୁଛ? ଆଚ୍ଛା ଦେଖ, ସେଟ୍ ଅନ୍। ଏଠି ସେଟ୍ କୁ ନେଇକି ସବୁ ଫ୍ରେଜାଲ ଭର୍ବ ଅଛି, ପଢେଇଛି ମୁଁ ଡିଟେଲରେ। ସେଟ୍ ଅନ୍ ମାନେ ମୁଁ କଣ କହିଲି ନା ଯେତେବେଳେ ଆମେ କୌଣସି ଜାଗାକୁ ଏମ୍ କରିଥିବା ଗୁଳି କରିକି ମାରିବା ପାଇଁ, ସେତେବେଳେ ଆମେ ସେଟ୍ ଅନ୍ କହୁ। ଆଚ୍ଛା, ସେଟ୍ ଅପ୍ ମାନେ କଣ ମୁଁ କହିଥିଲି ନା ନୂଆ ଏଷ୍ଟାବ୍ଲିଶ କରିବା କୌଣସି ଜିନିଷ ବା ଷ୍ଟାର୍ଟ କରିବା, ସେଥିରେ ଆମେ ସେଟ୍ ଅପ୍। ଆଚ୍ଛା, ସେଟ୍ ଆଉଟ୍ ମାନେ ମୁଁ କଣ କହିଥିଲି? ସେଟ୍ ଆଉଟ୍ ଆଉ ସେଟ୍ ଅପ୍ ମାନେ ମୁଁ କଣ କହିଥିଲି? ଦିଟାର ମିନିଂ କଣ ନା start a journey, start a journey, start a journey, ଏଟା ମୁଁ କହିଥିଲି। ଆଚ୍ଛା, ତାହେଲେ ମତେ ବର୍ତ୍ତମାନ କୁହ, ଏଠି କୋଉଟା ହବ? ଏଠି ଆନ୍ସର କୋଉଟା ହବ? ଏଠି ଆମେ ଯେତେ ବି ଦେଖିଲେ ଆନ୍ସର କୋଉଟା ହବ ପିଲାମାନେ? ତାହେଲେ ଫାଦର ତାଙ୍କ ପିଲାମାନଙ୍କ ପାଇଁ ସେ କଣ କଲେ ନା ଗୋଟେ ସ୍କୁଲ କଣ କଲେ ନା ଏଷ୍ଟାବ୍ଲିଶ କଲେ ବା ନୂଆ ଷ୍ଟାର୍ଟ କଲେ। ତେଣୁ କଣ ହବ ନା ଫାଦର ସେଟ୍ ଅପ୍, ବୁଝିପାରୁଛ? ତାହେଲେ 16 ନମ୍ବରର option number B is the right answer. Clear ପିଲାମାନେ? ଆଚ୍ଛା, next. The children like to dash in the school hostel. ପିଲାମାନେ ପସନ୍ଦ କରନ୍ତି କୋଉଠି ରହିବା ପାଇଁ ନା ସ୍କୁଲ ହଷ୍ଟେଲରେ ରହିବା ପାଇଁ ପସନ୍ଦ କରନ୍ତି। ଆଚ୍ଛା, ତାହେଲେ ଏଠି ଡେସ୍ ରେ କଣ ଅଛି? ଗୋଟେ ଅଛି ପୁଟ୍ ଅପ୍। ପୁଟ୍ ଅପ୍ ମାନେ କଣ ନା ଟେମ୍ପୋରାରୀ ଏକୋମୋଡେସନ, ମାନେ ଯୋଉଠି ଆମେ ପରମାନେଣ୍ଟଲି ରହୁନୁ, କଣ ନା ଟେମ୍ପୋରାରୀ ପାଇଁ ରହୁ, ମାନେ ଟେମ୍ପୋରାରୀ କିଛି କ୍ଷଣ ସ୍ଥାନ ଦିନ ପାଇଁ ଆମେ ରହୁ, ସେଟାକୁ ଆମେ ପୁଟ୍ ଅପ୍। ଗିଭ୍ ଇନ୍ ମାନେ ସରେଣ୍ଡର କହିଲି, ପୁଟ୍ ଆଉଟ୍ ମାନେ ଲିଭେଇବା, ମେକ୍ ଆଉଟ୍ ମାନେ ବୁଝିବା। ତାହେଲେ ଚିଲଡ୍ରେନ୍ ଲାଇକ୍ ଟୁ ଲିଭ୍, ଏଇ ଯୋଉ ଏଠି ବାସ କରିବେ, ଏଠି ପରମାନେଣ୍ଟଲି ସେମାନେ ହଷ୍ଟେଲରେ ରହନ୍ତିନି, ଯେତେ ଦିନ ଯାଏ ପଢୁଥିବେ ସେତିକି ଯାଏ ରହନ୍ତି। ତାହେଲେ ସେଟା ଟେମ୍ପୋରାରୀ ଆକୋମୋଡେସନ। ତେଣୁ ଆମର option number A is the right answer. ତାହେଲେ children like to put up in the school hostel. School ଟାଇମରେ ଯୋଉ ହଷ୍ଟେଲ, 10th class, 9th class ସମୟରେ ଯୋଉ ହଷ୍ଟେଲରେ ଥିବ, ଯୋଉ ମଜାମସ୍ତି କରିଥିବ ପିଲାମାନେ, ସେଗୁଡା ବହୁତ ମଜା ଆସେନି କି? ଏବେ ତ ମନେ ପଡୁଥିବ ଯେ ହଁ, କେତେ ମଜାମସ୍ତି ଆମେ କରୁଥିଲୁ ସେ ସମୟରେ। ତେଣୁ ହଷ୍ଟେଲ ଲାଇଫ ଗୋଟେ ଅଲଗା ଲାଇଫ, ସେଥିରୁ ଆମେ ବହୁତ କିଛି ଶିଖିବା ପାଇଁ ମିଳେ, ବହୁତ କିଛି ଜାଣିବା ପାଇଁ ମିଳେ। ତେଣୁ ପ୍ରତ୍ୟେକ ପିଲାଙ୍କୁ ହଷ୍ଟେଲରେ ରହିବା ନିହାତି ଜରୁରୀ ମତେ ଲାଗେ। ଆଚ୍ଛା ଦେଖ, 18 number. The thief dash with a lot of money. ଦେଖ, ଥିଫ୍ ମାନେ କଣ ନା ଚୋର ମାନେ କଣ ହେଲେ ନା ୱିଥ୍ ଲଟ୍ ଅଫ ମନି, ବହୁତ ସାରା ପଇସା ସହିତ ସେମାନେ କଣ ହେଲେ ନା ପଳେଇଗଲେ, ବୁଝିପାରୁଛ? ଆଚ୍ଛା, ଏଠି ଦେଇଛି କଣ ନା ଗେଟ୍ କୁ ଦେଇଛି। ଗେଟ୍ ଅନ୍ ମାନେ ମୁଁ କଣ କହିଥିଲି ପିଲାମାନେ, ମନେ ପକାଅ। ଗେଟ୍ ଅନ୍ ମାନେ ମୁଁ ତୁମକୁ କଣ କହିଥିଲି ନା ମେକ୍ ପ୍ରୋଗ୍ରେସ, ଉନ୍ନତି କରିବା, ବୁଝିପାରୁଛ? ଆଚ୍ଛା, ଗେଟ୍ ଏୱେ ମାନେ ମୁଁ କଣ କହିଥିଲି ମନେ ପକାଅ। ଗେଟ୍ ଏୱେ ମାନେ ଏସ୍କେପ୍ ବା ଖସିକି ପଳେଇବା। ଗେଟ୍ ଓଭର ମାନେ ମୁଁ କଣ କହିଥିଲି ନା କୌଣସି ସିଚୁଏସନରୁ ଆମେ ବାହାରିବା, ଗେଟ୍ ଓଭର, ଓଭରକମ୍, କୌଣସି ପରିସ୍ଥିତିରୁ ବାହାରିବା, ବୁଝିହେଲା କହିଥିଲି। ଆଚ୍ଛା, ଗେଭ୍ ଏୱେ ମାନେ ତ ବାଣ୍ଟିଦେବା ମୁଁ କହିଥିଲି। ତାହେଲେ ବର୍ତ୍ତମାନ ଏଠି କୁହ, ଆମର କୋଉଟା ହବ ରାଇଟ୍ ଆନ୍ସର? ତୁମେମାନେ ଜାଣି ସାରିବନି ଅଲରେଡି କି ଚୋରମାନେ ଗଟ୍ ଏୱେ ମାନେ ଖସିକି ପଳେଇଗଲେ, କଣ ନା ଟଙ୍କା ଫଙ୍କା ସବୁ ନେଇକି ଖସିକି ପଳେଇଗଲେ। ତ option number B the right answer. Clear? ଯୋଉମାନଙ୍କୁ ଭିଡିଓ ସ୍ପିଡ ଲାଗୁଛି, ଟିକେ ସ୍ଲୋ କରିକି ପିଲାମାନଙ୍କୁ ବି ଦେଖିପାରିବ, ୱିଥ୍ ନୋଟ୍ ଡାଉନ କରିନବ ଯାହାର ମିନିଂ ତୁମେ ଜାଣିନା, ବୁଝିହଉଛି? କାହିଁକିନା ଏଇ ଯୋଉ କ୍ୱେଶ୍ଚନ ମୁଁ କହିଛି, ଯେତିକି ମୁଁ ପଢିଛି, 50ଟା କି 60ଟା ଅଛି, ତାହାରି ଭିତରୁ ହିଁ ଯଦି ତୁମେ ଜାଣିଥିବ, ଏଲିମିନେଟ କରିକି ବି କରିପାରିବ। ଯୋଉଟା ଜାଣି ବି ନଥିବ ତାକୁ ଏଲିମିନେଟ କରି, ଆଉ ଯୋଉଟା ଜାଣିଥିବ ଏଲିମିନେଟ କରିବି ତୁମେ କରିପାରିବ। ତେଣୁ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରପରଲି ନୋଟ ଡାଉନ କରିକି ତୁମେ କ୍ୱେଶ୍ଚନକୁ ପ୍ରାକ୍ଟିସ କର। ଦେଖ, 19 ନମ୍ବର କ୍ୱେଶ୍ଚନ କଣ ଅଛି? The aeroplane dash smoothly. ଏରୋପ୍ଲେନଟା କଣ ହେଲା ନା ଯୋଉ ରନୱେରେ ଥାଏ, ଆସ୍ତେ ଆସ୍ତେ ଆସିବ, ତାପରେ ଟେକ୍ ଅଫ୍ କରେ, ବୁଝିପାରୁଛ? ତାମାନେ ଭୂମିକୁ ଛାଡିବା। ଯେତେବେଳେ ଭୂମିକୁ ଛାଡିବା, ତାକୁ ମୁଁ କଣ କହିଥିଲି ନା ଟେକ୍ ଅଫ୍ କହିଥିଲି ପଢିଲା ବେଳେ, ମନେ ପକାଅ। ଏଠି କଣ ଦେଇଛି ଦେଖ, ଟୁକ୍ ଅଫ୍ ଦେଇଛି, ପାଷ୍ଟରେ ଅଛି ବୋଲି ଟୁକ୍ ଅଫ୍। ଆଚ୍ଛା, ଟେକ୍ ଓଭର ମାନେ ମୁଁ କଣ କହିଲି ନା ଏକ୍ୱାୟାର କରିନବା। ଗେଭ୍ ଇନ୍ ମାନେ ମୁଁ କଣ କହିଥିଲି ନା ପରିତ୍ୟାଗ କରିବା। ଆଚ୍ଛା, ଟେକ୍ ଡାଉନ ମାନେ ମୁଁ କଣ କହିଥିଲି? ଟେକ୍ ଡାଉନ ବା ଟୁକ୍ ଡାଉନ ମାନେ ମୁଁ କଣ କହିଥିଲି ମନେ ପକାଅ। ରାଇଟ୍ ଡାଉନ ମୁଁ କହିଥିଲି, ନୋଟ ଡାଉନ କରିନବା, ବୁଝିହେଲା? ତ ଟେକ୍ ଡାଉନ ମାନେ ରାଇଟ୍ ଡାଉନ କରିଦେଇଥିଲି, ଟେକ୍ ଓଭର ମାନେ ଏକ୍ୱାୟାର କରିବା, ଟେକ୍ ଅଫ୍ ମାନେ ସେ ଜାଗା ଛାଡ଼ିଦେବା, ବୁଝି ହଉଛି? ତାହେଲେ ଏଠି କଣ ଆମର ଆନ୍ସର ହବ ନା the aeroplane took off smoothly. Smoothly ଏରୋପ୍ଲେନଟା ଟୁକ୍ ଅଫ୍ କଲା ବା ଭୂମିକୁ ଛାଡ଼ିଦେଲା। 20 number question. I wouldn't dash my word. ତା ମାନେ ସେ କଣ କହିଛି? ମୁଁ ମୋ ୱାର୍ଡକୁ ଡେସ୍ କରିପାରୁନି। ଆଚ୍ଛା, ଗୋ ଇନ୍ ଫର୍ ମାନେ ମୁଁ କଣ କହିଲି? ମଜା କରିବା, ଲାଇକ୍ ଅର୍ ଏନ୍ଜୟ। ଆଚ୍ଛା, ଆଉ ଗୋଟେ କଣ ଅଛି ପିଲାମାନେ ନା ଗେଟ୍ ଏୱେ ୱିଥ୍। ମୁଁ କଣ କହିଲି ନା ଗେଟ୍ ଏୱେ ୱିଥ୍ ମାନେ ଏସ୍କେପ୍, ଖସିକି ପଳେଇବା। ଆଚ୍ଛା, କଲ୍ ଅଫ୍ ମାନେ ମୁଁ କଣ କହିଲି? କଲ୍ ଅଫ୍ ମାନେ ମୁଁ କଣ କହିଲି କି ଆମର କ୍ୟାନସେଲ କରିଦବା। ମନେ ପକା, ତିନିଟା କହିଥିଲି କଲ୍ରେ। କଲ୍ରେ ଗୋଟେ କହିଥିଲି କଲ୍ ଅନ୍ ମାନେ ମୁଁ କଣ କହିଥିଲି ନା ଭିଜିଟ୍ କହିଥିଲି, ମନେ ପକାଅ। ଆଚ୍ଛା, କଲ୍ ଅଫ୍ ମାନେ ମୁଁ କଣ କହିଥିଲି? ମନେ ପକାଅ, ମୁଁ କହିଥିଲି କ୍ୟାନସେଲ। ବୁଝିପାରୁଛ? ସେମିତି କଲ୍ରେ ଆଉ ଗୋଟେ କହିଥିଲି କଲ୍ ଅଫ୍, ତା ମାନେ କାହାକୁ ଟେଲିଫୋନରେ କଥା ହେବା କିମ୍ବା ଜଜ୍ ଯୋଉ ଶୁଣାନ୍ତି ଶୁଣାଣି, ସମନ, ଏଇଟା କହିଥିଲି। ଏ ତିନିଟା ସ୍ପେଶାଲି କଲ୍ରେ କହିଥିଲି, ମନେ ନାହିଁ ଯଦି ମନେ ପକାଅ। ଆଚ୍ଛା, ଆଉ ଗୋଟେ କଣ ଅଛି? ଅପସନ ନମ୍ବର ଡି ରେ କଣ ଅଛି ନା ଗୋ ବ୍ୟାକ୍ ଅନ୍। ବୁଝିପାରୁଛ? ଗୋ ବ୍ୟାକ୍ ଅନ୍ ମୁଁ ତୁମକୁ କହିଥିଲି, ମନେ ପକାଅ, ଲାଷ୍ଟ ଯୋଉ ଭିଡିଓରେ ପଢେଇଥିଲି। ଗୋ ବ୍ୟାକ୍ ଅନ୍ ମାନେ ମୁଁ କଣ କହିଥିଲି ନା ଫେଲ୍ ଟୁ କିପ୍ ପ୍ରମିସ। ତୁମେ କାହାକୁ ପ୍ରମିସ କରିକି ଯଦି ରଖିପାରନି, ସେଇ ଫ୍ରେଜାଲ ଭର୍ବ କଣ ହୁଏ ନା ଗୋ ବ୍ୟାକ୍ ଅନ୍। ତ ଏଠି କଣ? I wouldn't dash my word, ତା ମାନେ ମୁଁ କାହାକୁ ଗୋଟେ କଥା ଦେଇଥିଲି, ସେଟା ରଖିପାରିଲି ନାହିଁ ମୋର ପ୍ରମିସକୁ। ତେଣୁ option number D the right answer. I wouldn't go back on my word. ମୁଁ କେବେ ମୋ ୱାର୍ଡକୁ କହିକି କାହାକୁ ରଖିପାରେ ନାହିଁ ବା ମୋ ପ୍ରମିସକୁ ରଖିପାରେ ନାହିଁ। ତ ସେଇ ସେନ୍ସ ସେଠି ଦଉଛି। Option number D the right answer. Clear? Next, I am dash a new house. ବୁଝିପାରୁଛ? ତାହେଲେ ମୁଁ ଗୋଟେ ନୂଆ ଘର କଣ କରୁଛି? ଲୁକିଂ ଫର। ଦେଖ, ଲୁକ୍ କୁ ନେଇକି ମୁଁ କହିଥିଲି, ଲୁକ୍ ଫର ମାନେ କଣ କହିଥିଲି ନା ଖୋଜିବା। ଲୁକ୍ ଇଣ୍ଟୁ ମୁଁ କଣ କହିଥିଲି ନା ଇନଭେଷ୍ଟିଗେସନ କରିବା। ଲୁକ୍ ଆଫ୍ଟର ମୁଁ କଣ କହିଥିଲି ନା ଆମେ କାହାର ଯତ୍ନ ନେବା। ଲୁକ୍ ଓଭର ମୁଁ କଣ କହିଥିଲି ନା ପରୀକ୍ଷା କରିକି ଦେଖିବା, ଏକ୍ସାମାଇନ କରିବା। ବୁଝିପାରୁଛ? ମନେ ପଡିଗଲା ସବୁ କିଛି। ତାହେଲେ ଏଠି କଣ ହବ? ମୁଁ ଏଠି କଣ କରୁଛି ନା ମୁଁ ଖୋଜୁଛି କଣ ନା ଗୋଟେ ନୂଆ ଘର। ବୁଝିପାରୁଛ? ତୁମେ ହସି ହସି ଖେଳି ଖେଳି ତୁମେ ଅପସନ ନମ୍ବର ଏ କୁ ଚୁଜ୍ କରିକି ଆସିପାରିବ ଯେ I am looking for a new house. Clear ପିଲାମାନେ? କିଛି ଡିଫିକଲ୍ଟ ଅଛି? ଆମେ ପୁରା ତାର ଚୋପା ବାହାର କରିଦେବା, ରଖିବାନି କିଛି। ତାର ପ୍ରତ୍ୟେକ ଅପସନକୁ ଏତେ ଥର ତୁମମାନଙ୍କୁ କହିଦେବି, ଏଇ ଭିଡିଓ ଦେଖି ସାରିଲା ବେଳକୁ ତୁମର ସବୁ କିଛି ଫ୍ରେଜାଲ ଭର୍ବ ମନେ ରହିଯାଇଥିବ। ବୁଝିହଉଛି? ଆଚ୍ଛା ଦେଖ, 22 number, I would like to dash this document. ତା ମାନେ ମୁଁ ଏଇ ଡକ୍ୟୁମେଣ୍ଟକୁ କଣ କରିବା ପାଇଁ ଚାହୁଁଛି? ଦେଖ, ପାସ୍ ଏୱେ ମାନେ କଣ କହିଥିଲି? ଫାଷ୍ଟ ଯୋଉ କହିଥିଲି, ଆଜି କହିଛି, ପାସ୍ ଏୱେ ମାନେ ଏଇ ଭିଡିଓରେ କହିଛି, ମାନେ ଜଣେ ମରିଯିବ। ବୁଝିପାରୁଛ? ପାସ୍ ଏୱେ କହିଥିଲି। ଆଚ୍ଛା, ମେକ୍ ଆଉଟ୍ ମାନେ ମୁଁ କଣ କହିଲି ନା ଅଣ୍ଡରଷ୍ଟାଣ୍ଡିଂ। ବୁଝିପାରୁଛ? ଲୁକ୍ ଓଭର ମାନେ କଣ ମୁଁ କହିଥିଲି ନା ଏକ୍ସାମାଇନ କରିକି ଦେଖିବା। ସେଟ୍ ଇନ୍ ମାନେ ମୁଁ କଣ କହିଥିଲି ନା ଷ୍ଟାର୍ଟ କରିବା। ବୁଝିପାରୁଛ? ତାହେଲେ ଏଠି ସେ ଡକ୍ୟୁମେଣ୍ଟ ଗୁଡାକ କଣ କରିବ ନା ଭେରିଫାଇ କରିବ ବା ଏକ୍ସାମାଇନ କରିକି ଦେଖିବ। ବୁଝିପାରୁଛ? ତେଣୁ option number C the right answer. ତେଣୁ 22 ନମ୍ବରର ସି ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିହଉଛି? ଆଉ ବାକି ଯୋଉଗୁଡା କହିଲି, ଯଦି ଜାଣିନ ନୋଟ ଡାଉନ କରିନିଅ। ବୁଝିଗଲା? ଆଚ୍ଛା, 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସମର ହେଜ୍ ଡେସ୍। ତାହେଲେ ବର୍ତ୍ତମାନ ଆମର ଗ୍ରୀଷ୍ମ ଋତୁ କଣ ଆରମ୍ଭ ହେଇଯାଇଛି। ତାହେଲେ ଏଠି କଣ ହବ ପିଲାମାନେ? ସେଟ୍ ଅଫ୍ ଅଛି ଗୋଟେ। ସେଟ୍ ଅଫ୍ ଆଉ ସେଟ୍ ଆଉଟ୍ ମାନେ କଣ? ଷ୍ଟାର୍ଟ ଏ ଜର୍ଣ୍ଣି ମୁଁ କହିଥିଲି। ବୁଝିପାରୁଛ? ସେଟ୍ ଅଫ୍ ଆଉ ଗୋଟେ ମୁଁ କଣ କହିଥିଲି ନା ସେଟ୍ ଆଉଟ୍, ତାର ମିନିଂ କଣ ନା ଷ୍ଟାର୍ଟ ଏ ଜର୍ଣ୍ଣି ମୁଁ ଏଇଟା କହିଥିଲି। ଆଚ୍ଛା, ସେଟ୍ ଅଫ୍ ମାନେ କଣ ନା ଗୋଟେ ସେଟ୍ ଅଫ୍ ମୁଁ କହୁନି, ମାନେ ସେମ୍ ଟାଇପ ର ଜିନିଷ ଗୋଟେ ଗ୍ରୁପ କରିକି ରଖାହେଇଥିବ, ସେଟ୍ ଅଫ୍ ଜିନିଷ ଆମେ କହୁନି। ସେଟ୍ ଅଫ୍ ଆମର ସେଠି ଅଛି, କଣ କହନ୍ତି, ଗ୍ଲାସ ଗୁଡା ଅଛି, ସେଟ୍ ଅଫ୍ କପ୍ ଅଛି। ବୁଝିଗଲା? ଆଚ୍ଛା, ସେଟ୍ ଅନ୍ ମାନେ ମୁଁ କଣ କହିଲି ନା ଏମ୍ କରିକି କାହାକୁ ଆମେ ଫାୟାର କରିଦେବା। ସେଟ୍ ଇନ୍ ମାନେ ମୁଁ କଣ କହିଲି ନା ବିଗିନ୍ ଅର୍ ଷ୍ଟାର୍ଟ। ବୁଝିପାରୁଛ? ତେଣୁ ଏଠି ସମର କଣ ହେଇଛି ନା ଆରମ୍ଭ ହେଇଯାଇଛି। ତେଣୁ summer has set in, option number D the right answer. Clear ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବା। He dash his difficulties. ସେ ତାର ଯେତେ ବି ଡିଫିକଲ୍ଟିଜ ଅଛି ତାକୁ କଣ ହେଲା ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ କୁହ ଗେଟ୍ କୁ ନେଇକି ଏଠି ପକେଇଛି first get on. Get on ମାନେ ମୁଁ କଣ କହିଲି ନା ମେକ୍ ପ୍ରୋଗ୍ରେସ, ଉନ୍ନତି କରିବା। ବୁଝିପାରୁଛ? Make progress. Gate over ମାନେ ମୁଁ କଣ କହିଥିଲି? କୌଣସି ସ୍ଥିତିରୁ ବାହାରିବା ବା ତାକୁ ମୁଁ କଣ କହିଥିଲି ନା ଓଭରକମ୍। ମନେ ଅଛି? କ୍ୟାରିଡ ଅନ୍ ମାନେ ମୁଁ କଣ କହିଲି? କ୍ୟାରି ଅନ୍ ରୁ ଆସିଛି ଏଇଟା। କଣ କହିଥିଲି ନା କଣ୍ଟିନ୍ୟୁ, କଣ୍ଟିନ୍ୟୁ କହିଥିଲି। କ୍ୟାରିଡ ଆଉଟ୍ ମାନେ ମୁଁ କଣ କହିଥିଲି ନା ଏକ୍ଜିକ୍ୟୁଟ। ମନେ ପକା। ବୁଝିପାରୁଛ? ତାହେଲେ ଏଠି ହି ଡେସ୍ his ଡିଫିକଲ୍ଟିଜ, ତା ମାନେ ସିଏ ତାର ଯେତେ ବି ସବୁ ଡିଫିକଲ୍ଟିଜ ଥିଲା, ସେ ଡିଫିକଲ୍ଟିଜ ଭିତରୁ ବର୍ତ୍ତମାନ ବାହାରିଗଲା। ବୁଝିପାରୁଛ ତ? ତ ଏଠି କଣ ହବ ନା ଗେଟ୍ ଓଭର ବା ଏଠି ଗଟ୍ ଓଭର, ପାଷ୍ଟରେ ଯେହେତୁ ଅଛି, he got over his difficulties. Clear ପିଲାମାନେ? ନେକ୍ସଟ କ୍ୱେଶ୍ଚନ 25 ନମ୍ବର ଦେଖ। The thieves dash the house. 25ଟା question ଆମେ କରିଦେଲେଣି ପିଲାମାନେ। ବର୍ତ୍ତମାନ ଏଟା ଫାଷ୍ଟ ମୁଁ ପଢେଇଥିଲି ଯୋଉ ବ୍ରେକ୍ ରୁ କ୍ୱେଶ୍ଚନ ପକେଇଲା। ବର୍ତ୍ତମାନ ବ୍ରେକ୍ ଅଫ୍ ମାନେ ମୁଁ କଣ କହିଲି ନା ଫୋର୍ସଫୁଲି କୌଣସି ଜିନିଷକୁ ଭାଙ୍ଗିଦବା କିମ୍ବା ଆମେ ଅଟକି ଯିବା, କିଛି ସମୟ ପାଇଁ ବ୍ରେକ୍ ନେଇଯିବା। କୁହନ୍ତିନି କି ଆମେ ପଢେଇଲେ, ବର୍ତ୍ତମାନ ମଝିରେ ଗୋଟେ ବ୍ରେକ୍, କମର୍ସିଆଲ ବ୍ରେକ୍। ଆଚ୍ଛା, ବ୍ରେକ୍ ଇଣ୍ଟୁ ମାନେ କଣ ନା ଫୋର୍ସଫୁଲି ଭାଙ୍ଗିକି କୌଣସି ଜିନିଷ ଭିତରକୁ ପଶିବା, ମାନେ ଘର ଭିତରକୁ ଭାଙ୍ଗିକି, କୌଣସି ଜିନିଷକୁ ଭାଙ୍ଗିକି ତା ଭିତରକୁ ପଶିବା। ବୁଝିପାରୁଛ? ଚୋରି କରିବା ଉଦ୍ଦେଶ୍ୟରେ।
ହେଲା। ଆଚ୍ଛା, ଆଉ ଗୋଟେ କଣ ନା ବ୍ରେକ୍ ଡାଉନ। ବ୍ରେକ୍ ଡାଉନ ମାନେ ମୁଁ କଣ କହିଥିଲି ନା ମେସିନାରୀ ଫଙ୍କସନ କରିବା ବନ୍ଦ କରିଦେବା। ଆଉ ଗୋଟେ କହିଥିଲି ବ୍ରେକ୍ ଆଉଟ୍ ମାନେ କଣ କହିଥିଲି ନା ସ୍ପ୍ରେଡ ହେଇଯିବା, ସାଙ୍ଗେ ସାଙ୍ଗେ ପୁରା ଖେଳିଯିବା ଚାରିଆଡେ, ହେଲା। ତାହେଲେ ଏଠି କଣ ହବ? ଥିଭ୍ସ କଣ କରୁଥିବ ନା ଘର ଭିତରକୁ ଭାଙ୍ଗିକି, ସେ ଘର ଅଛି ଏଠି, ଘରକୁ କଣ କରୁଥିବ ନା ଫୋର୍ସଫୁଲି ଭାଙ୍ଗିକି ତା ଭିତରକୁ ପଶିକି ଚୋରି କରିବା ପାଇଁ ଚେଷ୍ଟା କରୁଥିବ। ତେଣୁ 25 ନମ୍ବର ଅପସନ ଆମର ବି ହେଇଯିବ ରାଇଟ୍ ଆନ୍ସର। ବୁଝିପାରୁଛୁ? The thieves broke into the house, ଭାଙ୍ଗିକି ସେ ଘର ଭିତରକୁ ପଶିଲେ। କୋଉମାନେ? ଚୋରମାନେ। ଆଚ୍ଛା ଦେଖ, 26 number question. The publishers have dash a new edition. Publisher ଯୋଉମାନେ ବୁକ୍ ପବ୍ଲିଶ କରନ୍ତି, ସେ ଆଣିଛନ୍ତି କଣ ନା ଗୋଟେ ନୂଆ ଏଡିସନ ପବ୍ଲିଶ କଲେ। ଆଚ୍ଛା, ପବ୍ଲିଶ ପାଇଁ ମୁଁ କଣ କହିଥିଲି ତୁମକୁ? ବ୍ରିଙ୍ଗ ର ମୁଁ ଦିଟା ପଢେଇଥିଲି, ମନେ ପକାଅ। ଗୋଟେ କହିଥିଲି, ଗୋଟେ ବ୍ରିଙ୍ଗ ଅପ୍ ପଢେଇଥିଲି, ଆଉ ଗୋଟେ ପଢେଇଥିଲି ତୁମକୁ ବ୍ରିଙ୍ଗ ଆଉଟ୍ ପଢେଇଥିଲି। ଦିଟା କହିଥିଲି ଇମ୍ପୋର୍ଟାଣ୍ଟ। ବ୍ରିଙ୍ଗ ଅପ୍ ମାନେ ମୁଁ କଣ କହିଥିଲି? ଲାଳନ ପାଳନ କରିବା, କାହାକୁ ଖାଇତେ ପିଇତେ ଦେଇକି ବଡ କରିବା। ବ୍ରିଙ୍ଗ ଆଉଟ୍ ମାନେ ମୁଁ କଣ କହିଥିଲି? ପବ୍ଲିଶ କରିବା। ଏଠି ଅପସନରେ ଅଛି କି ଦେଖିନବା ଦେଖି। ଏଇ ଦେଖ, ବ୍ରିଙ୍ଗ ତାର ପାଷ୍ଟ ହେଇଛି ବୋଲି ଏଠି have ଯେହେତୁ ଅଛି, ତାର V3 କରାହେଇଛି, ବ୍ରଟ୍ ଆଉଟ୍ କରାହେଇଛି। ବୁଝିପାରୁଛ? The publishers have brought out a new edition. ବାକି ଏଗୁଡାକୁ ବି ଛାଡିବାନି, ଆମେ ଜାଣିନେବା ତାର ମିନିଂ। ଗିଭ୍ ଇନ୍ ମାନେ ମୁଁ କଣ କହିଲି ନା ସରେଣ୍ଡର କରିବା। କଲ୍ଡ ଅନ୍ ମାନେ ମୁଁ କଣ କହିଲି ନା ଆମେ ଷ୍ଟାର୍ଟ କରିବା। କଣ କହିଥିଲି? କଲ୍ଡ ଅନ୍ ମାନେ ପକାଅ ଭିଜିଟ କରିବା। ବୁଝିପାରୁଛ? ଭିଜିଟ କରିବା ମୁଁ କହିଥିଲି। ବ୍ରଟ୍ ଅପ୍ ମାନେ ମୁଁ କଣ କହିଥିଲି? ଲାଳନ ପାଳନ। ଆଚ୍ଛା, କଲ୍ ଅଫ୍ ମାନେ କହିଲ କଣ? କଲ୍ ଅଫ୍ ମାନେ ମୁଁ କଣ କହିଥିଲି ନା କ୍ୟାନସଲ। ବୁଝିହେଲା? ଚାଲ ଆଗେଇ ଚାଲ। The child has been dash properly. ତାହେଲେ ସେ ପିଲାଟିକୁ ପ୍ରପରଲି କଣ କରାହେଇଛି ନା ଲାଳନ ପାଳନ କରିକି ବଡ କରାହେଇଛି। ଏଇ ଟିକେ ଆଗରୁ କହିଲି, ଲାଳନ ପାଳନ କରିକି ବଡ କରିବା ମାନେ କଣ ନା ସାର୍ ବ୍ରିଙ୍ଗ ଅପ୍। ବୁଝିହଉଛି? ବ୍ରିଙ୍ଗ ଏଇଟା ହଉଛି ଲାଳନ ପାଳନ କରି ବଡ କରିବା। ତାହେଲେ ଏଠି କଣ ହେଇଯିବ ନା sir, option number A right answer ହେଇଯିବ। ବ୍ରଟ୍ ଅପ୍ ଅଛି ଏଠି, ହେଜ ବିନ୍ ଯେହେତୁ ଅଛି, ବ୍ରଟ୍ ଅପ୍ କରାହେଇଛି। The child has been brought up properly. ବୁଝିହଉଛି? ବାକି କଲ୍ଡ ଅନ୍ ମାନେ ମୁଁ ତୁମକୁ କଣ କହିଲି? ସାଙ୍ଗେ ସାଙ୍ଗେ କହିଦେଲି। କଲ୍ ଅନ୍ ମାନେ ଭିଜିଟ କରିବା, ଗିଭ୍ ଇନ୍ ମାନେ ସରେଣ୍ଡର କରିବା, ବ୍ରଟ୍ ଆଉଟ୍ ମାନେ ପବ୍ଲିଶ କରିବା। ଚାଲ ନେକ୍ସଟ କ୍ୱେଶ୍ଚନ, 28 ନମ୍ବର। ଦେଖ, ଡେସ୍ ୱିଥ୍ your work. ତା ମାନେ ଏଠି କଣ ଅଛି ପିଲାମାନେ? ଡେସ୍ ୱିଥ୍ your work, ତମ କାମ ସହିତ ତୁମେ କଣ ନା କିପ୍ ଅପ୍। କିପ୍ ଅପ୍ ମାନେ କଣ ନା କଣ ଆମର କଣ ନା ଗୋଟେ କାହାକୁ ମାନେ ଆମକୁ ତଳକୁ ଆସେ ଦବାନି, ମାନେ ସେ ଯୋଉ ଷ୍ଟାଇଲର କାମ କରୁଛି, ପ୍ରିଭେଣ୍ଟ ଫ୍ରମ୍ ଗେଟିଂ ଲୋ ବା ମେଣ୍ଟେନ ଦ ସେମ୍ ଲେଭେଲ। ଗୋଟେ କାମ କରୁଛ, ସେ ସେମ୍ ଲେଭେଲରେ ତୁମେ ରହିବ, ତଳକୁ ଆଉ ଖସି ପାରିବ ନାହିଁ, ସେଟା ଆମେ କିପ୍ ଅପ୍ କହୁ। ବୁଝିପାରୁଛ? ଲେ ବାଇ ମାନେ କଣ କରିବା ନା ସେଭ୍ କରିବା। କଣ ପାଇଁ ନା ଫ୍ୟୁଚର ପାଇଁ। ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା, କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ କରିବା। ତେଣୁ ଏଠି କୋଉ ସେନ୍ସଟା ଠିକ ହଉଛି ଏସ୍ପେସିଆଲି ନା ଆମର 28 ନମ୍ବର ସିଏ କଣ କହୁଛି ନା ତମର କାମକୁ ତମେ କଣ୍ଟିନ୍ୟୁ କରିକି ରଖ। ବୁଝିପାରୁଛ? ତେଣୁ option number B the right answer. ବୁଝିପାରୁଛ? Carry on with your work. ତମେ ଯୋଉ କାମ କରୁଛ ତାକୁ କଣ୍ଟିନ୍ୟୁ କରିକି ରଖ, କନସିଷ୍ଟେଣ୍ଟଲି କର, ଡେଫିନେଟଲି ଦିନେ ନା ଦିନେ ତମେ ସକ୍ସେସ ପାଇଯିବ। ବୁଝିପାରୁଛ? ତେଣୁ କ୍ୟାରି ଅନ୍ ପିଲାମାନେ। ତମେ ଯୋଉ ଆଜି ପଢୁଛ, କାଲି ଛାଡି ଦଉଛ, consistency is the key for the success. ଯେତେ ତୁମେ କନସିଷ୍ଟେନ୍ସି ମେଣ୍ଟେନ କରିବ, ପଢି ଚାଲିବ, କଣ୍ଟିନ୍ୟୁଆସ ରିଭିଜନ କରି ଚାଲିବ, ସେତେ ତୁମର ଭଲ ହବ। ପିଲା ମତେ ଫୋନ କରିକି ମେସେଜ କରିକି କହୁଛନ୍ତି, ସାର୍ ପଢି ଦଉଛି, ତାକୁ କିଛି ସମୟ ପରେ ଭୁଲି ଯାଉଛି। ଭୁଲିଯିବ ଏଇଥିପାଇଁ, ତୁମେ ପଢିଦେଲ, କିଛି ସମୟ ପରେ ତାକୁ ଛାଡିଦେଲ, କିଛି ଦିନ ପରେ ପୁଣି ଆସିଲା ସେ କିଛି ଆଉ ମନେ ନଥିବ। ତେଣୁ ରିଭିଜନ is very essential ପିଲାମାନେ। ଯୋଉଟା ତୁମେ ପଢୁଛ ତାକୁ ସପ୍ତାହକୁ କିମ୍ବା 15 ଦିନକୁ ଥରେ ଆସିକି ରିଭିଜନ କର। ବୁଝିହଉଛି? ଦେନ୍ ତୁମର ଏଗୁଡା ଆଉ ଭୁଲିବ ନାହିଁ। ଏସ୍ପେସିଆଲି ଭୋକାବ ଆଉ ମାନେ ତୁମର ଯୋଉ ଫ୍ରେଜାଲ ଭର୍ବ, ଏଗୁଡା ଟିକେ ରିଭିଜନ ଅଧିକା ଦରକାର ପଡେ। ବାକି ଆଉ ଯୋଉଗୁଡା କନସେପ୍ଟ ଅଛି ସେଗୁଡା ମନେ ରହିଯାଏ। ବୁଝିହଉଛି? ଆଚ୍ଛା, 29 କ୍ୱେଶ୍ଚନ ଦେଖ। I expect to dash this project very soon. ମୁଁ ଆଶା କରୁଛି କି ଏଇ ଯୋଉ ପ୍ରୋଜେକ୍ଟକୁ ଆମେ ବହୁତ ଜଲ୍ଦି କଣ କରିବା। ଗୋଟେ ଅଛି call off, carry out, call on, get on. Get on ମାନେ ମୁଁ କଣ କହିଲି ପିଲାମାନେ? Make progress, make progress. Call on ମାନେ ମୁଁ କଣ କହିଥିଲି? ଭିଜିଟ କରିବା। କ୍ୟାରି ଆଉଟ୍ ମାନେ ମୁଁ କଣ କହିଥିଲି? ଏକ୍ଜିକ୍ୟୁଟ କରିବା। ଆଚ୍ଛା, କଲ୍ ଅଫ୍ ମାନେ ମୁଁ କଣ କହିଥିଲି? କ୍ୟାନସେଲ କରିଦେବା। ତାହେଲେ ଏଠି କୋଉଟା ହବ ନା ମୁଁ ଆଶା କରୁଛି ଆମର ଯୋଉ ପ୍ରୋଜେକ୍ଟକୁ ଆମେ ବହୁତ ଜଲ୍ଦି କଣ କରିବା ନା ଏକ୍ଜିକ୍ୟୁଟ କରିବା। ବୁଝିପାରୁଛ? Option number B the right answer. Clear? Next, dash some money for the future uses. କିଛି ପଇସା ଫ୍ୟୁଚର ପାଇଁ କଣ କର ନା ସେଭ୍ କରିକି। ତାହେଲେ ସେଭ୍ କରିବାର ଇଂଲିଶ ମୁଁ ଏବେ କହିଥିଲି ଟିକେ ଆଗରୁ, ଲେ ବାଇ। ବୁଝିପାରୁଛ? ଲେ ବାଇ ମାନେ କଣ? ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟା ମନେ ରଖ, ପକେଇ ଦେଇ କ୍ୱେଶ୍ଚନ। ଲେ ବାଇ ମାନେ କଣ କରିବା ନା ସେଭ୍ ଫର ଦ ଫ୍ୟୁଚର। ବୁଝିପାରୁଛ? ତେଣୁ ଏଠି ହବ କଣ ନା ଲେ ବାଇ ଆନ୍ସର। ବାକି ଗେଟ୍ ଅନ୍ ମାନେ ମୁଁ କଣ କହିଲି ପିଲାମାନେ? ଗେଟ୍ ଅନ୍ ମାନେ ମୁଁ କଣ କହିଲି ନା ଆମେ ମେକ୍ ପ୍ରୋଗ୍ରେସ, ଏଇଠି କହିଥିଲି ଦେଖ ଲେଖା ଅଛି। ଆଚ୍ଛା, ଗିଭ୍ ଆୱେ ମାନେ ମୁଁ କଣ କହିଥିଲି? ଆଉ କହିବିନି, ଏଟା ବାଣ୍ଟି ଦବା। ଆଚ୍ଛା, ପିକ୍ ଆଉଟ୍ ମାନେ କଣ କହିଥିଲି ନା ଚୁଜ୍ କରିବା। ତୁମକୁ କୁହେନି କି pick out the correct option? ତ ଚାରିଟା ଅପସନ ଭିତରୁ କରେକ୍ଟ ଅପସନକୁ ଚୁଜ୍ କର, ତ ପିକ୍ ଆଉଟ୍ ମାନେ ଚୁଜ୍ କରିବା। କ୍ଲିୟର?
କେମିତି ଲାଗୁଛି ଭିଡ଼ିଓ ପିଲାମାନେ? ଡେଫିନେଟଲି ତୁମେ କମେଣ୍ଟରେ ଜଣାଅ କେମିତି ଲାଗୁଛି ତାର ଭିଡ଼ିଓ। ଡିଫିକଲ୍ଟ ଲାଗୁଛି ନା ତୁମର ହେଇଗଲାଣି ଅଲରେଡି? ତ ଯେତେ ବି ମୁଁ ଛାଡ଼ିବିନି ପିଲାମାନେ, 50ଟା କ୍ୱେଶ୍ଚନ ଅଛି। ଦେଖ, look dash your old parents. ତମେ ତୁମ ପ୍ୟାରେଣ୍ଟସ୍ ମାନଙ୍କୁ କଣ ନିଅ ନା ଲୁକ୍ ଅଛି ମାନେ ଲୁକ୍ ସହିତ ମୁଁ କଣ କହିଥିଲି? ଲୁକ୍ ସହିତ ସ୍ପେଶାଲି ତୁମକୁ ପଢେଇଥିଲି କେତେଟା? ଲୁକ୍ ସହିତ ଗୋଟେ ପଢେଇଥିଲି, ଲୁକ୍ ଆଫ୍ଟର ପଢେଇଥିଲି ତୁମକୁ। ଆଉ କଣ ପଢେଇଥିଲି ଲୁକ୍ ସହିତ? ଲୁକ୍ ଫର୍ ପଢେଇଥିଲି, ଲୁକ୍ ଓଭର ପଢେଇଥିଲି, ଲୁକ୍ ଇନଟୁ ପଢେଇଥିଲି। ତ ଲୁକ୍ ଆଫ୍ଟର ମାନେ ମୁଁ କଣ କହିଥିଲି ନା ଯତ୍ନ ନେବା କହିଥିଲି। ଲୁକ୍ ଫର୍ ମାନେ ଖୋଜିବା, ଲୁକ୍ ଓଭର ମାନେ ଭେରିଫାଏ କରିବା ବା ଏକ୍ସାମାଇନ କରିବା, ଲୁକ୍ ଇନଟୁ ମାନେ ମୁଁ କଣ କହିଥିଲି ନା ଆମେ ଇନଭେଷ୍ଟିଗେଟ କରିବା। ଏଠି କଣ ତମର ଓଲ୍ଡ ପ୍ୟାରେଣ୍ଟର ଆମର କଣ ନେବା ଦରକାର ନା ଆମ ବୁଢା ବାପା ମାଙ୍କର ଆମେ ଯତ୍ନ ନେବା ନିହାତି ଦରକାର। ସେମାନେ ଆମେ ଯେମିତି ଆମର ଯତ୍ନ ନେଇଥିଲେ, ଆମେ ତାଙ୍କର ସେମିତି ଯତ୍ନ ନେବା ଦରକାର। ତେଣୁ ଲୁକ୍ ଆଫ୍ଟର ବୁଝିହଉଛି? Look after your old parents, ବୁଝିହଉଛି? Next, the meeting dash on Wednesday. ତାହେଲେ ସେ କଣ କହୁଛି ନା ଯୋଉ ମିଟିଂଟା ଆମର ଅଛି ୱେନ୍ସଡେ ଦିନ କଣ ହବ ନା ଆମର ହବାର ଅଛି ବା ଫିକ୍ସ କରାଯାଇଛି। ବର୍ତ୍ତମାନ ଏଠି କଣ ହବ ଦେଖିବା। କେମ୍ କୁ ନେଇକି ଦେଇଛି। ଅଲରେଡି ମୁଁ କେମ୍ କୁ ନେଇକି ତୁମକୁ କହିସାରିଲିଣି ଥରେ। କେମ୍ ଅଫ୍ ମାନେ ମୁଁ କଣ କହିଥିଲି ନା ଟେକ୍ ପ୍ଲେସ୍, ବୁଝିପାରୁଛ? ଟେକ୍ ପ୍ଲେସ୍, ଟେକ୍ ପ୍ଲେସ୍ ମାନେ କଣ ନା ହବାକୁ ଯାଉଛି। କେମ୍ ଏକ୍ରସ୍ ମାନେ କଣ ନା ମିଟ୍ ସମୱାନ ଆକ୍ସିଡେଣ୍ଟାଲି ବା ସଡନଲି। ଆଚ୍ଛା, କେମ୍ ଡାଉନ ମାନେ ମୁଁ କଣ କହିଲି ନା କୌଣସି ଜିନିଷ ଲୋୟର ଲେଭେଲକୁ ଆସିବା। କେମ୍ ଆଉଟ୍ ମାନେ କଣ ନା ଆପିଆର ହବା, ବୁଝି ହଉଛି? ତେଣୁ ଏଠି କଣ ନା ମିଟିଂଟା ଆମର ହବା ପାଇଁ ଯୋଉ ଫିକ୍ସ କରାଯାଇଛି, take place on Wednesday. Option number A is the right answer. Clear ପିଲାମାନେ? Next, I will dash dash you if I need your help. ତାହେଲେ ସେ କହିଛି ମୁଁ ତୁମକୁ ଡେସ୍ କରିବି ଯଦି ମୁଁ ତୁମର ହେଲ୍ପ ଦରକାର କରିବି ବା ଦରକାର ପଡିବ, ମୁଁ ତୁମକୁ ଡେଫିନେଟଲି ଡେସ୍ କରିବି। ଆଚ୍ଛା, କଣ କରିବ ଦେଖ। ଗେଟ୍ ଅନ୍ ମାନେ ମୁଁ କଣ କହିଲି ନା ମେକ୍ ପ୍ରୋଗ୍ରେସ। କଲ୍ ଅଫ୍ ମାନେ ମୁଁ କଣ କହିଲି ନା କ୍ୟାନସେଲ। କଲ୍ ଅନ୍ ମାନେ ମୁଁ କଣ କହିଲି ନା ଭିଜିଟ। କଲ୍ ଅପ୍ ମାନେ ମୁଁ କଣ କହିଲି ନା କଲ୍ କରିବା କାହାକୁ ଫୋନ କିମ୍ବା ଆମର ଯୋଉ ଶୁଣାନ୍ତି ସମନ ସେଇଟା। ତାହେଲେ ମୁଁ ତୁମକୁ କଣ କରିବି ନା କଲ୍ କରିବି ଯଦି ତମର ଦରକାର ମତେ ପଡେ, ବୁଝିପାରୁଛ? ତେଣୁ option number D the right answer. I will call up you if I need your help. ବୁଝିହଉଛି? Option number D the right answer. Next question, the stars dash at night. ତାରା ମାନେ ରାତିରେ କଣ ହୁଅନ୍ତି ନା ଆମକୁ ଆକାଶରେ ଦେଖାଯାଏ। କେମ୍ ଅଫ୍ ମାନେ ମୁଁ କଣ କହିଲି ନା ଟେକ୍ ପ୍ଲେସ୍। କେମ୍ ଏକ୍ରସ୍ ମାନେ ମୁଁ କଣ କହିଲି? କାହାକୁ ଆକ୍ସିଡେଣ୍ଟାଲି ଆମେ ମିଟ୍ କରିବା। କେମ୍ ଡାଉନ ମାନେ କଣ ନା ଲୋୟର ହବା, କୌଣସି ଜିନିଷ ତଳ ଲେଭେଲକୁ ଆସିବା। କେମ୍ ଆଉଟ୍ ମାନେ କଣ ନା ଏପିଆର ହବା, ଆମକୁ ଦେଖାଯିବା। ତେଣୁ ରାତିରେ ତାରା ମାନେ ଆକାଶରେ ଦେଖାଯାନ୍ତି। Option number C the right answer. Option ଗୁଡା ଇଣ୍ଟରଚେଞ୍ଜ ହେଇଛି, ଡି ଏଠି ଆସିଥାନ୍ତା, ସି ଏଠି ହେଇଥାନ୍ତା, କିନ୍ତୁ option number C the right answer. ବୁଝୁଛି ପିଲାମାନେ? Next, I dash him in the street. ମୁଁ ତାଙ୍କୁ ଷ୍ଟ୍ରିଟରେ କଣ ହେଲା ନା ମୁଁ ଯାଇଥିବା ସମୟରେ ତାଙ୍କୁ ଭେଟିଲି। କେମ୍ ଅଫ୍ ମାନେ ମୁଁ କଣ କହିଲି? Take place. କେମ୍ ଏକ୍ରସ୍ ମାନେ କଣ କହିଲି ନା ଆକ୍ସିଡେଣ୍ଟାଲି ମିଟ୍ ହେଇଯିବା। କେମ୍ ଡାଉନ ମାନେ ତଳ ଲେଭେଲକୁ ଆସିଲା। କେମ୍ ଆଉଟ୍ ମାନେ ଏପିଆର। ମନେ ରହିଥିବ, ତିନି ଥର ନାଇଁ ମାନେ ଏଇଟାକୁ ରିପିଟ କରିସାରିଲିଣି। ତାହେଲେ ଏଠି କଣ ହବ ନା ସିଏ ମୋର ଆକ୍ସିଡେଣ୍ଟାଲି ମିଟ୍ ହେଇଗଲା ବା ସଡନଲି ଦେଖା ହେଇଗଲା ରାସ୍ତାରେ, ତାହେଲେ କଣ ହବ ନା option number B the right answer. I came across him in the street. 36 number question ଦେଖ। The police are dash the matter. Police ମାନେ ଏଇ ଯୋଉ ମ୍ୟାଟରକୁ କଣ କରୁଛନ୍ତି? Looking over, looking into, looking for, looking after. ୟାର ନାଇଁ ମୁଁ ତିନି ଥର କହିସାରିଲିଣି। ଲୁକିଂ ଓଭର ମାନେ ମୁଁ କଣ କହିଲି ନା ଭେରିଫାଏ କରିବା ବା ଏକ୍ସାମାଇନ କରିବା। ଲୁକ୍ ଇନଟୁ ମାନେ କଣ ନା ଇନଭେଷ୍ଟିଗେଟ କରିବା। ଲୁକ୍ ଫର ମାନେ କଣ କହିଲି ନା ଖୋଜିବା। ଲୁକ୍ ଆଫ୍ଟର ମାନେ କଣ କହିଲି ନା ଯତ୍ନ ନେବା। ଏଠି ପୋଲିସ ମାନେ କଣ କରୁଛନ୍ତି ନା ସେ ମ୍ୟାଟରକୁ ଇନଭେଷ୍ଟିଗେଟ କରୁଛନ୍ତି ବା ଡିଟେଲରେ ଦେଖୁଛନ୍ତି। ତାହେଲେ ଏଠି କଣ ହବ? ଲୁକ୍ ଇନଟୁ ହବ। ବୁଝିପାରୁଛ? Option number B the right answer. Clear? Next question, my friend has dash some bad habits. ମୋ ସାଙ୍ଗ ଡେଭଲପ କରୁଛି କିଛି କଣ ନା ସମ୍ ବ୍ୟାଡ ହାବିଟ୍ସ। ଯୋଉ ସାଙ୍ଗମାନେ ତୁମର ବ୍ୟାଡ ହାବିଟ୍ସ ଡେଭଲପ କରିଛନ୍ତି, ତାଙ୍କ ପାଖ ଛାଡ଼ିଦିଅ। ବୁଝିପାରୁଛ? ମାନେ ତମ ଭିତରେ ବି ସେଇ ବ୍ୟାଡ ହାବିଟ ଡେଫିନେଟଲି ଡେଭଲପ ହେଇଯିବ। ହେଲା? ଆଚ୍ଛା ଦେଖ, ତାହେଲେ ଏଠି କଣ ହବ ନା ଗିଭ୍ ଇନ୍ ମାନେ କଣ ନା ସରେଣ୍ଡର କରିଦେବା ପିଲାମାନେ। ବ୍ରଟ୍ ଆଉଟ୍ ମାନେ ମୁଁ କଣ କହିଲି ନା ପବ୍ଲିଶ କରିଦେବା। କଲ୍ ଅଫ୍ ମାନେ ମୁଁ କଣ କହିଲି? କ୍ୟାନସେଲ କରିଦେବା। ପିକ୍ ଆଉଟ୍ ମାନେ ମୁଁ କଣ କହିଲି ନା ଚୁଜ୍ କରିବା। ତାହେଲେ ମୋ ସାଙ୍ଗ କଣ କରିଛି ନା କିଛି ବ୍ୟାଡ ହାବିଟ ଚୁଜ୍ କରିନେଇଛି ବା ଡେଭଲପ କରିଦେଇଛି ତା ଭିତରେ। ତେଣୁ ଏଇଟା କଣ ହବ? Option number D, pick up. ବୁଝିପାରୁଛ? ସେ କିଛି ବ୍ୟାଡ ହାବିଟକୁ ଉଠେଇ ନେଇଛି ତା ଭିତରୁ। ବୁଝିହଉଛି? ତେଣୁ option number D the right answer. Next, don't dash today's work for tomorrow. ଯୋଉଟା କି ଆମେ ବାରମ୍ବାର କହୁ, ଆଜିର କାମକୁ ଆମେ କାଲିକୁ ପକଉ ସ୍ପେଶାଲ। ତ ଏଠି ସେ କଣ କହିଛି ଦେଖ। କଲ୍ ଅନ୍ ମାନେ ମୁଁ କଣ କହିଲି? ଭିଜିଟ ମାନେ ରହିଛି। କଲ୍ ଅନ୍ ମାନେ କଣ କହିଲି? ଭିଜିଟ କହିଲି। ବ୍ରିଙ୍ଗ ଆଉଟ୍ ମାନେ କଣ କହିଲ? ମୁଁ କହିଲି ବ୍ରିଙ୍ଗ ଅପ୍ କହିଲି, ଆଉ ଗୋଟେ ବ୍ରିଙ୍ଗ ଆଉଟ୍। ବ୍ରିଙ୍ଗ ଆଉଟ୍ ମାନେ ପବ୍ଲିଶ କହିଲି। ଆଚ୍ଛା ଦେଖ, ପୁଟ୍ ଅଫ୍ ମାନେ ମୁଁ କଣ କହିଲି ନା ପୋଷ୍ଟପୋନ କରିବା। ଲୁକ୍ ଫର ମାନେ ମୁଁ କଣ କହିଲି ନା ଆମର ଖୋଜିବା।
ତାହେଲେ ଏଠି କଣ ହବ? Don't dash today's work. ତ ଆଜିର କାମକୁ କଣ କରନି ନା କାଲିକୁ ତୁମେ ଟାଳ ନାହିଁ ବା କାଲିକୁ ପକାଅ ନାହିଁ, ତାମାନେ ପୋଷ୍ଟପୋନ କରାଅ ନାହିଁ। ଆଜି ଯୋଉଟା ଅଛି ଆଜି କରିଦିଅ, ତାକୁ ଘୁଞ୍ଚିକି କାଲିକି ପକାଅ ନାହିଁ। ତେଣୁ ଏଠି କଣ ହେଇଯିବ ନା option number C the right answer ହେଇଯିବ। ତ don't put off today's work for tomorrow. Clear ପିଲାମାନେ? କିଛି ଡିଫିକଲ୍ଟ ଅଛି? ଚାଲ, 39 ନମ୍ବର କ୍ୱେଶ୍ଚନ ଦେଖ। The car has dash in the mid journey. କାରଟା କଣ ହେଲା? ମିଡ ଜର୍ଣ୍ଣିର କିଛି ଗୋଟେ ହେଇଛି କାର ସହିତ। ମୁଁ କହିଥିଲି, ଯେତେବେଳେ କୌଣସି ମେସିନାରୀ ଜିନିଷ ଫଙ୍କସନ କରିବା ବନ୍ଦ କରିଦିଏ, ତାକୁ ଆମେ କଣ କହୁରେ ନା ବ୍ରେକ୍ ଡାଉନ ସାର୍ ଆପଣ କହିଥିଲେ। ତାହେଲେ ଏଠି କଣ ହବ? ବ୍ରୋକ୍ ଅଫ୍ ମାନେ କୌଣସି କିଛି ସମୟ ପାଇଁ ଅଟକି ଯିବା କିମ୍ବା ଫୋର୍ସଫୁଲି କୌଣସି ଜିନିଷକୁ ଭାଙ୍ଗିଦେବା। ବ୍ରୋକ୍ ଇଣ୍ଟୁ ମାନେ ବଳପୂର୍ବକ ଭାଙ୍ଗିକି ପଶିବା ଭିତରକୁ। ବ୍ରୋକ୍ ଡାଉନ ମାନେ ମେସିନାରୀ ତୁମର ଫଙ୍କସନ କରିବା ବନ୍ଦ କରିଦେବା। ବ୍ରୋକ୍ ଆଉଟ୍ ମାନେ ମାତିଯିବା। ତାହେଲେ ଏଠି କଣ ହବ ପିଲାମାନେ? ମଜା ମଜାରେ ତୁମେ ଅପସନ ନମ୍ବର ସି କୁ ଚୁଜ୍ କରିକି ଆସିପାରିବ। The car has broke down in the mid journey. ମଝି ରାସ୍ତାରେ ବା ମଝି ଜର୍ଣ୍ଣିରେ କାରଟା ଆମର କଣ ହେଲା ନା ଫଙ୍କସନ କରିବା ବନ୍ଦ ହେଲା ବା କିଛି ଖରାପ ତା ଭିତରେ ଆସିଗଲା। ବୁଝୁଛି? Next question. His writing is always difficult. ତାର ଯୋଉ ଲେଖାଟା always difficult to dash, ମାନେ ତାର ଯୋଉ ଲେଖା ଏତେ ହାଇ ଷ୍ଟାଇଲର ଲେଖେ ସେ, ପଢିକି ବୁଝିବା ବହୁତ ଡିଫିକଲ୍ଟ। ତାହେଲେ ଏଠି ବୁଝିବା ଅର୍ଥରେ ମୁଁ କଣ କହିଥିଲି ପିଲାମାନେ? ସାର୍, ମେକ୍ ଆଉଟ୍ ମନେ ଅଛି? ମେକ୍ ଆଉଟ୍ ମାନେ କଣ ନା ଅଣ୍ଡରଷ୍ଟାଣ୍ଡ। ବୁଝୁଛି? Option number D the right answer. ବାକି ଏଗୁଡା ମୁଁ ଛାଡ଼ିବିନି ତୁମକୁ। ଲେ ବାଇ ମାନେ କୁହ କଣ? ଲେ ବାଇ ମାନେ ମୁଁ କଣ କହିଥିଲି? ସେଭ୍ କରିବା ଫ୍ୟୁଚର ପାଇଁ। ପୁଟ୍ ଅନ୍ ମାନେ ମୁଁ କଣ କହିଥିଲି ନା ପିନ୍ଧିବା। ଗେଟ୍ ଅନ୍ ମାନେ ମୁଁ କଣ କହିଥିଲି ନା ସାର୍ ମେକ୍ ପ୍ରୋଗ୍ରେସ। ବୁଝିପାରୁଛ? ତାହେଲେ ଆମେ ଟୋଟାଲ 40ଟା କ୍ୱେଶ୍ଚନ ଆମେ ଅତିକ୍ରମ କରିକି ଆସି ସାରିଲେଣି ପିଲାମାନେ। କେମିତି ଲାଗୁଛି ଭିଡିଓକୁ କୁହ। ବହୁତ ଜଣ ପିଲାମାନେ ଅଧାରୁ ଛାଡିକି ପଳେଇ ଯାଇଥିବେ। ବାକି ଯୋଉମାନେ ଦେଖୁଥିବେ, ଡେଫିନେଟଲି ଫ୍ରେଜାଲ ଭର୍ବ ଉପରେ ତାଙ୍କର ଗୋଟେ ମାନେ କନଫିଡେଣ୍ଟ ଆସିଯିବ। ସେମାନେ ଫ୍ରେଜାଲ ଭର୍ବକୁ ଆଉ କେବେ ଡରିବେ ନାହିଁ। ଆଉ 10ଟି କ୍ୱେଶ୍ଚନ ପିଲାମାନେ, ଫଟାଫଟ ଏଣ୍ଡ କରିବ। 41 ନମ୍ବର କ୍ୱେଶ୍ଚନ ଦେଖ। You should dash your parents' order. ତମେ ମାନେ ଉଚିତ କଣ ନା ତୁମର ପ୍ୟାରେଣ୍ଟସ ର କଣକୁ ମାନିବା ଉଚିତ ବା ଅବେ କରିବା ଉଚିତ। ବୁଝିପାରୁଛ? You should dash your parents' order. ତୁମର ପ୍ୟାରେଣ୍ଟସଙ୍କର ଅର୍ଡରକୁ ମାନିବା ଉଚିତ। ଆଚ୍ଛା, ଦେଖ, ଏଠି ଦେଇଛି କଣ ନା କ୍ୟାରି ଆଉଟ୍। କ୍ୟାରି ଆଉଟ୍ ମାନେ ମୁଁ କଣ କହିଥିଲି? ଏକ୍ଜିକ୍ୟୁଟ କରିବା ବା ଏଟା ଅର୍ଥ କଣ ନା ମାନିବା ମଧ୍ୟ। କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ କରିବା। ପିକ୍ ଆଉଟ୍ ମାନେ ଚୁଜ୍ କରିବା। ଲୁକ୍ ଇଣ୍ଟୁ ମାନେ କଣ କହିଥିଲି ନା ଇନଭେଷ୍ଟିଗେଟ କରିବା। ତେଣୁ ଏଗୁଡା ତ କୋଉଟା ଏଠି ଫିଟ୍ ବସୁନି। କ୍ୟାରି ଆଉଟ୍ ମାନେ ଏକ୍ଜିକ୍ୟୁଟ କରିବା, ମାନେ ସେ ଯାହା କହୁଛନ୍ତି ତାକୁ କାମରେ କରିବେ। ବୁଝିପାରୁଛ? ସେଇଟା ହଉଛି କ୍ୟାରି ଆଉଟ୍। ତାହେଲେ ଏଠି କଣ ହବ ନା you should carry out your parents' order. Clear ପିଲାମାନେ? ଆଗେଇ ଚାଲ। 42 ନମ୍ବର କ୍ୱେଶ୍ଚନ ଦେଖ। Did you dash that theory described by teacher? ତମେ କରିଛ କି ସେ ଯୋଉ ଥିଓରି ଟିଚର ଯୋଉଟା କହିଥିଲେ ବା ଡେସ୍କ୍ରାଇବ କରିଥିଲେ? ଗୋଟେ ଅଛି ଟେକ୍ ଡାଉନ ବା took down, break into, get away, ଆଉ ଗୋଟେ କଣ ଅଛି ନା ମେକ୍ ଅପ୍। ବୁଝିପାରୁଛ? ଟେକ୍ ଡାଉନ ମାନେ କଣ ନା ରାଇଟ୍ ଡାଉନ, କହିଥିଲି ଅଲରେଡି। ଆଚ୍ଛା, ବ୍ରେକ୍ ଇଣ୍ଟୁ ମାନେ କଣ ନା ଭାଙ୍ଗିକି କାହା ଭିତରକୁ ଜବରଦସ୍ତି ପଶିବା। ଗେଟ୍ ଏୱେ ମାନେ କଣ କହିଥିଲି ରେ ନା ଆମେ ଏସ୍କେପ ହେଇଯିବା ବା ଆମେ ଖସିକି ପଳେଇବା। ମେକ୍ ଅପ୍ ମାନେ ମୁଁ କଣ କହିଥିଲି ନା ଆମେ ସେଟେଲ କରେଇଦବା ବା କୌଣସି ଗୋଟେ ଫାଙ୍କା ସ୍ଥାନକୁ ପୂରଣ କରିଦେବା କିଛି ଜିନିଷଟିକୁ ମେକ୍ ଅପ୍ କରା। ବୁଝି ହଉଛି ପିଲାମାନେ? ତାହେଲେ ଏଟା କଣ ହବ ନା option number A the right answer ହେଇଯିବ। Did you took down that theory described by the teacher? Teacher ଯେତେବେଳେ ବୁଝଉଥିଲେ, ତୁମେ ସେଗୁଡାକୁ ନୋଟ ଡାଉନ କରିକି ରଖିଛ କି? ଯେମିତି ମୁଁ ଏବେ ତୁମକୁ ବୁଝଉଛି, କହୁଛି କି ଖାତାରେ ଲେଖି ରଖ, ତ ପ୍ଲିଜ ପିଲାମାନେ ଟେକ୍ ଡାଉନ କରିନିଅ। ବୁଝିପାରୁଛ? ମନେ ରଖ, ଟେକ୍ ଡାଉନ ମାନେ କଣ ନା ନୋଟ ଡାଉନ କରିନେବା। ଚାଲ। The reporter dash the speech. ତାହେଲେ ରିପୋର୍ଟର କଣ କଲେ? ସେ ଯୋଉ ସ୍ପିଚ ଯେତେବେଳେ ହଉଥିଲା, ରିପୋର୍ଟର ସେଠି ବସିଥାନ୍ତି, ଯୋଉଠି ଭାଷଣ ଫାଷଣ ହୁଏ ବସିଥିବେ। ଯାହା ଯାହା ରିପୋର୍ଟର ଫଟାଫଟ ତାଙ୍କ ଖାତାରେ ସେମାନେ କଣ କରିଦିଅନ୍ତି ନା ଲେଖି ନିଅନ୍ତି। ତାପରେ ଆସିକି ତାକୁ ଘର ପାଖରେ ଭଲସେ ସଜେଇକି ଲେଖିକି ନ୍ୟୁଜ ପେପର ଦିଅନ୍ତି। ତେଣୁ ସେମାନେ ସେ ଯୋଉ ବସିକି କଣ କରନ୍ତି ନା ଫଟାଫଟ ନୋଟ ମାନେ ଚିପି ନିଅନ୍ତି, ଯାହା ଯାହା କହିଲେ ଫଟାଫଟ ସେମାନେ ଲେଖି ନିଅନ୍ତି। ବୁଝିହେଲା? ତ ସେଇଟାକୁ କଣ କୁହାଯାଉଛି କି ଟେକ୍ ଡାଉନ କୁହାଯାଉଛି। ଉପରେ ମୁଁ ସେଇଟା କହିଲି। ତ option number D the right answer, took down. The reporter took down. Gave up ମାନେ ପରିତ୍ୟାଗ କରିବେ। ବ୍ରୋକ୍ ଅପ୍ ମାନେ କଣ? କୌଣସି ରିଲେସନସିପ ଏଣ୍ଡ କରିବା। କଲ୍ ମାନେ visit. Next, Neha loves showing dash. ତାହେଲେ ସେ ଡେସ୍ ର କଣ ବସିବ ନା ଟୁ ଡିସପ୍ଲେ ପ୍ରାଉଡଲି, କୌଣସି ଜିନିଷକୁ ପ୍ରାଉଡଲି ଦେଖେଇବା। ବୁଝିପାରୁଛ? ଆମେ ଏଇଟା ସମସ୍ତେ ଜାଣିଥିବ କି ସେ ଶୋ ଅଫ୍ କରୁଛି, ଶୁଣିଥିବ, ସେ ବହୁତ ଶୋ ଅଫ୍ କରୁଛି। ଗୋଟେ ନୂଆ ଘଣ୍ଟାଟା ପିନ୍ଧିକି ଆସିବ ବୋଲି ଶୋ ଅଫ୍ କରୁଛି, ମାନେ ଦେଖେଇ ଦେଖେଇ ବୁଲୁଛି, ଦେଖ ଗୋଟେ ନୂଆ ପିନ୍ଧିଛି। ବୁଝିପାରୁଛ? ତ ଏଇଟା କଣ କୁହନ୍ତି ନା ଶୋ ଅଫ୍ କୁହନ୍ତି। ମନେ ରଖିବ, ଶୋ ଅଫ୍ ମାନେ କଣ ନା ଟୁ ଡିସପ୍ଲେ ପ୍ରାଉଡଲି। ତେଣୁ option number C the right answer. ବୁଝିପାରୁଛ? Show off. Next, the girl dash her grandmother. ଝିଅଟି ତା ଗ୍ରାଣ୍ଡ ମଦର କଣ କଲେ? ଗୋଟେ ଅଛି takes down, give away, take off, ଆଉ ଗୋଟେ କଣ ଅଛି ନା ଲୁକ୍ ଆଫ୍ଟର। ବୁଝିହଉଛି ପିଲାମାନେ? ତାହେଲେ ବର୍ତ୍ତମାନ ମୁଁ ତୁମକୁ ଯୋଉ ପଢେଇଥିଲି, ଟେକ୍ ଡାଉନ ମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ କଣ କହିଲି ନା ରାଇଟ୍ ଡାଉନ କରିବା। ବୁଝିପାରୁଛ? ମାନେ ଲେଖିକି ରଖିବା।
ଗିଭ୍ ଏୱେ ମାନେ ମୁଁ କଣ କହିଲି ନା ଡିଷ୍ଟ୍ରିବ୍ୟୁଟ, ବାଣ୍ଟି ଦବା। ଟେକ୍ ଅଫ୍ ମାନେ ମୁଁ କଣ କହିଲି ନା ଗୋଟେ ଲ୍ୟାଣ୍ଡ ରୁ ଛାଡିବା, ସମତଳ ଭୂମି ଛାଡିବା, ଯେମିତି ଏରୋପ୍ଲେନ ଟେକ୍ ଅଫ୍ କଲା। ଲୁକ୍ ଆଫ୍ଟର ମାନେ ମୁଁ କଣ କହିଲି ନା ଯତ୍ନ ନେବା। ବୁଝିପାରୁଛ? ତାହେଲେ ଝିଅଟି ତା ଗ୍ରାଣ୍ଡ ମଦର କଣ ନଉଛି ନା ଯତ୍ନ ନେଉଛି। Option number D the right answer. Clear ପିଲାମାନେ? ଚାଲ, The storm dash the crop. ତାହେଲେ ଯୋଉ ବାତ୍ୟା ଆସିଲା, କ୍ରପ୍ ଗୁଡାକୁ କଣ କଲା ନା ଧୋଇ ନେଇଗଲା। ଯେମିତି ବନ୍ୟା ଆସିଲା, ଧୋଇ ନେଇଗଲା, ବାତ୍ୟା ବି ଆସିଲା, ଧୋଇ ନେଇଗଲା। ତେଣୁ ଅପସନ ନମ୍ବର ବି। ବୁଝିପାରୁଛ? ଗୋଟେ ଜାଣିଥିବ, ବାକି ଯୋଉଗୁଡା ରହିଲା ଅପସନ ଏଗୁଡା ଷ୍ଟାଣ୍ଡ ବାଇ ମାନେ ପାଖରେ ଛିଡା ହବା, ବାକି ଫେଲ୍ ଅପନ୍, ପୁଲ୍ଡ ଏୱେ, ଏଇଟା ତମେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ସବୁଗୁଡା ମୁଁ ତୁମକୁ କହିବିନି, ତେଣୁ ତମେ କମେଣ୍ଟରେ ଲେଖିକି ମତେ ଜଣେଇବ କି ସାର୍, ଫେଲ୍ ଅପନ୍ ମାନେ କଣ ଆଉ ପୁଲ୍ଡ ଏୱେ ମାନେ କଣ। ଯଦି ତମେ ଭିଡିଓ ଦେଖୁଛ ଏବଂ ଟିକେ ଯାଇକି କଷ୍ଟ କରି ଗୁଗୁଲରେ ଖୋଜି ଆଣିକି ହଉ ବରଂ ତମେ କମେଣ୍ଟରେ ଲେଖ। ଆଚ୍ଛା, 47 ନମ୍ବର ଦେଖ। Shall I put dash the light? ଏଟା ଅଲରେଡି ମୁଁ ବହୁତ ସାରା କରିସାରିଲେଣି। ଲାଇଟ୍ ଯଦି ଅଛି ମାନେ ଆମେ କଣ କରିବା? ପୁଟ୍ ଆଉଟ୍ ମାନେ ଏକ୍ସଟିଙ୍ଗୁଇଶ, ପୁଟ୍ ଆଉଟ୍ ମାନେ ନିଆଁ ଲିଭେଇବା ବା ଲାଇଟ୍ ଲିଭେଇବା। ତାହେଲେ option number B the right answer. ଚାଲ, We set dash on a long journey. ତାହେଲେ ମୁଁ ତୁମକୁ କଣ କହିଥିଲି ନା ଆମେ ଯେତେବେଳେ କୌଣସି ଜିନିଷ ଷ୍ଟାର୍ଟ କରୁ, ବୁଝିପାରୁଛ, ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ମୁଁ କଣ କହିଥିଲି ନା ସେଟ୍ ଅଫ୍ ହେଇପାରେ, ନହେଲେ ଆମର ସେଟ୍ ଆଉଟ୍ ହେଇପାରେ। ଏଠି ଦିଟା ଯାକ ଅପସନରେ ନାହିଁ, ତେଣୁ ଆଉ ଗୋଟେ ଷ୍ଟାର୍ଟ କରିବା କଣ ନା ସେଟ୍ ଇନ୍ ଥିଲା। ତେଣୁ ଅପସନ ନମ୍ବର ସି ସହିତ ଆମେ ଖୁସି ଖୁସିରେ ଯାଇପାରିବା। ଯଦି ଆମର ସେଟ୍ ଅଫ୍ ଥାନ୍ତା କିମ୍ବା ଆଉଟ୍ ଥାନ୍ତା, ତାହେଲେ ସେଟାକୁ ଆମେ ଡେଫିନେଟଲି ଚୁଜ୍ କରିଥାନ୍ତେ। କିନ୍ତୁ କୌଣସି ଜିନିଷ ଷ୍ଟାର୍ଟ କରିବା, ସେଟା ଆମେ ସେଟ୍ ଇନ୍ ୟୁଜ କରିପାରିବା। ତେଣୁ ଯେହେତୁ ସେଟା ଦେଇନି ଅପସନ, ସେଟ୍ ଇନ୍ ସହିତ ମଧ୍ୟ ଆମେ ପିଲାମାନେ ଯାଇପାରିବା। ବୁଝୁଛି? ଆଚ୍ଛା ଦେଖ, A new headmaster took the dash the charge. ହେଲେ ନୂଆ ହେଡମାଷ୍ଟର ଆସିକି ପୁରୁଣା ହେଡମାଷ୍ଟର କତିରୁ କଣ କଲେ ନା ଚାର୍ଜ ନେଲେ। ତ ମୁଁ ସବୁ କଣ କହିଥିଲି ନା ଏଇ ଟେକ୍ ର ମୁଁ ପଢେଇଥିଲି ତୁମକୁ ଟେକ୍ ଓଭର। ଟେକ୍ ଓଭର ମାନେ କଣ ନା ଯୋଉ ଡ୍ୟୁଟି କାହା କତିରୁ ମାନେ ଡ୍ୟୁଟି କିମ୍ବା ରେସ୍ପନ୍ସିବିଲିଟିକୁ ଆକ୍ସେପ୍ଟ କରିବା, ତାକୁ ଆମେ କଣ କହିଥିଲେ? ଟେକ୍ ଓଭର ବା ଏକ୍ୱାୟାର ମଧ୍ୟ ମୁଁ ତୁମକୁ କହିଥିଲି। ତେଣୁ option number D the right answer ପିଲାମାନେ। Next, they have put dash the meeting. ତାହେଲେ ସେ ଯୋଉ ମିଟିଂ ଥିଲା, ସେମାନେ ପୁଟ୍ କରିଦେଲେ। ପୁଟ୍ ପରେ ଆମେ କଣ ବସେଇବା ପ୍ରିପୋଜିସନ, ଯୋଉଟା କି ସେଇ ଫ୍ରେଜାଲ ଭର୍ବ ବୁଝେଇବ? ତାହେଲେ ପୁଟ୍ ଅଫ୍ ମାନେ ମୁଁ କଣ କହିଲି? ପୋଷ୍ଟପୋନ କରିବା। ବୁଝିପାରୁଛ? ସେମାନେ ମିଟିଂ ଟାକୁ ପୋଷ୍ଟପୋନ କଲେ, ତେଣୁ ଏଠି କଣ ବସିବ ନା ପୁଟ୍ ଅଫ୍ the meeting. ବୁଝିପାରୁଛ ପିଲାମାନେ? ତ 50ଟା କ୍ୱେଶ୍ଚନ ଆମର ଏଣ୍ଡ ହେଇଗଲା। ଯାଉଛ କି କୁଆଡେ? ସାର୍, 50ଟା କ୍ୱେଶ୍ଚନ ସରିଗଲା, ଆମେ ପଳେଇବୁ। ନାଇଁ ନାଇଁ ନାଇଁ, ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନ ଯୋଉଗୁଡା ପଡିଥିଲା, ତାକୁ ବି ମଧ୍ୟ ଆମେ ଡିସ୍କସନ କରିଦବା ଯେ ଆମେ ଯୋଉ ପଢିଲେ ୟାର କିଛି ଭ୍ୟାଲିଡିଟି ଅଛି କି ନାହିଁ, ପ୍ରିଭିୟସ ଇୟର କ୍ୱେଶ୍ଚନ ଆମେ କରିପାରିବା କି ନାହିଁ। ଚାଲ ଦେଖିବା। ବର୍ତ୍ତମାନ କ୍ୱେଶ୍ଚନ ଆମର ଯୋଉ ରେଭିନ୍ୟୁ ଇନ୍ସପେକ୍ଟର 2021ରେ ପିଲାମାନେ ହେଇଥିଲା, ଦେଖ ସେଇ ଫ୍ରେଜାଲ ଭର୍ବ କ୍ୱେଶ୍ଚନ ପକେଇଛି। କଣ ଲେଖିଛି? Read the sentence and the substitute the underlined words with the appropriate phrasal verb. ଯୋଉ ଅଣ୍ଡରଲାଇନ ୱାର୍ଡ ଲେଖା ତାକୁ ଉଡେଇକି ତା ବଦଳରେ ଫ୍ରେଜାଲ ଭର୍ବ ତୁମେ ବସା। ତାହେଲେ ଏଠି ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା 14 ନମ୍ବର କ୍ୱେଶ୍ଚନ। ସେ କଣ କରୁଛି ନା as soon as the teacher entered the room, all the lights were extinguished. ଯେତେବେଳେ ଟିଚର ଏଣ୍ଟର କଲେ ରୁମ ଭିତରକୁ, ଲାଇଟ୍ ଗୁଡା ସବୁ ବନ୍ଦ କରିଦିଆଗଲା। ଆଚ୍ଛା, ବର୍ତ୍ତମାନ ଏଣ୍ଟର ମାନେ କିଛି ନା ଗେଟ୍ ଇନଟୁ। ବୁଝିପାରୁଛ? କୌଣସି ଜାଗାକୁ ଭିତରକୁ ପଶିବା, ଫୋର୍ସଫୁଲି ପଶିଲେ ସେଟା କଣ କହିଥିଲେ ନା ବ୍ରେକ୍ ଇନଟୁ ମୁଁ କହିଥିଲି। କିନ୍ତୁ ଏଠି କଣ ଅଛି ନା ଆମର ଟିଚର କଣ କଲେ ନା ପଶିଲେ। ତାହେଲେ ଏଠି କଣ ହେଇଯିବ ନା ଗେଟ୍ ଇନଟୁ ମାନେ କଣ ନା କୌଣସି ଜାଗା ଭିତରକୁ ପଶିବା ବା କୌଣସି ରୁମ ଭିତରକୁ ପଶିବାଟା ହଉଛି ଗେଟ୍ ଇନ୍। ଆଚ୍ଛା, ଏଠି ଏକ୍ସଟିଙ୍ଗୁଇଶ ମାନେ ତୁମେ ଜାଣିଛ, 25 ଥର ପାଖାପାଖି ତୁମକୁ କହିସାରିଲିନି ଯୋଉ ପଢିଲା ଭିତରେ ନା ପୁଟ୍ ଆଉଟ୍ ମାନେ ଲିଭେଇବା ବା ଏକ୍ସଟିଙ୍ଗୁଇଶ। ବୁଝିପାରୁଛ? ଦେଖିବା କୋଉଠି ଅଛି ଅପସନରେ। ଦେଖ, ଏଇଠି ଅଛି ପୁଟ୍ ଆଉଟ୍, ଏଇଠି ଅଛି ଗେଟ୍ ଇନ୍। ତେଣୁ option number A is the right answer. ବୁଝିପାରୁଛ? ବ୍ଲୋନ୍ ଓଭର ମାନେ ମୁଁ କଣ କହିଥିଲି? ପୁରା ବ୍ଲୋନ୍ ଓଭର ମାନେ ଧୀରେ ଧୀରେ ଇଫେକ୍ଟଟା କମିଯିବା। ଆଚ୍ଛା, ବ୍ଲୋନ୍ ଏୱେ ମାନେ ମୁଁ କଣ କହିଥିଲି ନା ଆମର କାହାକୁ ଉଡେଇଦବା ବମ୍ ଫମ୍ ପକେଇ। ବୁଝିପାରୁଛ? ଟର୍ନ ଅନ୍ ମାନେ କୌଣସି ମେସିନାରୀ ଅନ୍ କରିବା। ୱାକ୍ ଅପ୍ ମାନେ ଚାଲି ଚାଲି ପହଞ୍ଚିବା। ରିଚ୍ ଏଟ୍ ମାନେ କୌଣସି ଜର୍ଣ୍ଣି ଷ୍ଟାର୍ଟ କରିକି ପହଞ୍ଚିବା। ଆରାଇଭ୍ ଏଟ୍ ମାନେ କୌଣସି ଜାଗାରେ ପହଞ୍ଚିବା। ଏଗୁଡ଼ା ତ ସବୁ ଡିଟେଲରେ ମୁଁ ତୁମକୁ କହିଥିଲି। ଆଚ୍ଛା, 15 ନମ୍ବର କ୍ୱେଶ୍ଚନ ଦେଖ। I couldn't tolerate such humiliation as the president of the student union from our proposal was rejected by the principal. ତ ମୁଁ ଟଲରେଟ୍ କରିପାରିଲି ନାହିଁ ସେ ହ୍ୟୁମିଲିଏସନ, ଆମର ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟର ଯୋଉ ପ୍ରପୋଜାଲ ସେ ଦେଇଥିଲେ କାହାକୁ, ପ୍ରିନ୍ସିପାଲ ତାକୁ ରିଜେକ୍ଟ କରିଦେଲେ। ବୁଝିପାରୁଛ? ତାହେଲେ ଏଠି ଟଲରେଟ୍ ଦେଇଛି, ଆଉ ଗୋଟେ ଦେଇଛି ରିଜେକ୍ଟ ଦେଇଛି। ଆଚ୍ଛା, ଟଲରେଟ୍ ମଧ୍ୟ ମୁଁ କଣ କହିଥିଲି ନା ପୁଟ୍ ଅପ୍ ୱିଥ୍। ଚାରିଥର ପାଖାପାଖି ମୁଁ କହିସାରିଲିଣି ତୁମକୁ ଏ ଯୋଉ 50ଟା କ୍ୱେଶ୍ଚନ ଭିତରେ। ପୁଟ୍ ଅପ୍ ୱିଥ୍ ମାନେ କଣ କରିବା ନା ଟଲରେଟ୍ କରିବା। ରିଜେକ୍ଟ ମାନେ ମୁଁ ତୁମକୁ ହଜାରେ ଥର କହିଛି, ଟର୍ନ ଡାଉନ ମାନେ ରିଜେକ୍ଟ କରିଦେବା। ବୁଝିପାରୁଛ? ଦେଖିବା କୋଉଠି ଅଛି। ଅପସନ ନମ୍ବର ସି ରେ ଅଛି। ଦେଖ, ପୁଟ୍ ଅପ୍ ୱିଥ୍ ଆଉ ଟର୍ନ ଡାଉନ। ବାକି ଏଗୁଡ଼ା ମୁଁ ଛାଡ଼ିବିନି। ପୁଟ୍ ଅନ୍ ମାନେ ପିନ୍ଧିବା, ଟର୍ନ ଅପ୍ ମାନେ ଭଲ୍ୟୁମ ବଢେଇବା ବା ଫ୍ଲୋଟାକୁ ବଢେଇବା। ଆଚ୍ଛା, ପୁଟ୍ ଅପ୍ ମାନେ ମୁଁ କଣ କହିଥିଲି? ଟେମ୍ପୋରାରୀ ଆକୋମୋଡେସନ। ଟର୍ନ ଅନ୍ ମାନେ କଣ କହିଥିଲି? କୌଣସି ମେସିନକୁ ଅନ୍ କରିବା। ପୁଟ୍ ଅଫ୍ ମାନେ ପୋଷ୍ଟପୋନ। ପୁଟ୍ ଡାଉନ ମାନେ ମୁଁ କଣ କହିଥିଲି? କ୍ରିଟିସାଇଜ କରିବା କାହାକୁ। ବୁଝିହେଲା? ଆଚ୍ଛା, next question. Thieves forcibly entered our house last night and escaped happily Looting money and other valuables. ତାହେଲେ ଚୋର କାଲି ଗତ ରାତିରେ ଫୋର୍ସଫୁଲି ଆମ ଘର ଭିତରକୁ ପଶିଲେ ଏବଂ ଯେତେ ସବୁ ଧନ ସମ୍ପତ୍ତି ଥିଲା ଖୁସି ଖୁସିରେ ନେଇକି ସେମାନେ ପଳେଇଗଲେ। ବୁଝିହଉଛି? ତାହେଲେ ଦେଇଛି କଣ ନା ଗୋଟେ ଫୋର୍ସଫୁଲି ଏଣ୍ଟର ଦେଇଛି ଆଉ ଗୋଟେ ଏସ୍କେପ୍ ଦେଇଛି। ଫୋର୍ସଫୁଲି ଏଣ୍ଟର ମୁଁ କଣ କହିଥିଲି ନା ବ୍ରେକ୍ ଇଣ୍ଟୁ ମୁଁ କହିଥିଲି, ମନେ ପକାଅ। ବ୍ରେକ୍ ଇଣ୍ଟୁ ମାନେ ଫୋର୍ସଫୁଲି ଏଣ୍ଟର, ଆଉ ଏସ୍କେପ୍ ମାନେ ମୁଁ କଣ କହିଥିଲି? ଗେଟ୍ ଏୱେ କହିଥିଲି, ମନେ ପକାଅ। ଗେଟ୍ ଏୱେ ୱିଥ୍, ବୁଝିପାରୁଛ? ଗେଟ୍ ଖସିକି ପଳେଇବା, ଗେଟ୍ ଏୱେ ୱିଥ୍। କୋଉଠି ଅଛି ଦେଖିବା। ଏଠି ବ୍ରେକ୍ ଡାଉନ୍ ତ ହବନି। ବ୍ରେକ୍ ଡାଉନ୍ ମାନେ କଣ? ମେସିନାରୀ ଭାଙ୍ଗିଯିବା। ଗଟ୍ ଓଭର ମାନେ କୌଣସି ସିଚୁଏସନ ବାହାରିବା, ଓଭରକମ୍ କହିଥିଲି। ଆଚ୍ଛା, ବ୍ରେକ୍ ଅପ୍ ମାନେ କଣ କହିଥିଲି ନା କୌଣସି ରିଲେସନସିପକୁ ଏଣ୍ଡ କରିବା। ଗେଟ୍ ଇଣ୍ଟୁ ମାନେ କୌଣସି ଘର ଭିତରକୁ ପଶିବା। ଆଚ୍ଛା, ବ୍ରୋକ୍ ଇଣ୍ଟୁ ମାନେ କଣ କହିଥିଲି? ଭାଙ୍ଗିକି ପଶିବା। ଗେଟ୍ ଏୱେ ୱିଥ୍ ମାନେ ଖସିକି ପଳେଇବା। ବ୍ରୋକ୍ ଅପ୍ ମାନେ ଅଟକି ଯିବା, ଫୋର୍ସଫୁଲି ଭାଙ୍ଗିବା। ଗଟ୍ ଡାଉନ୍ ମାନେ କଣ ନା ଓହ୍ଲେଇବା। ବୁଝି ହଉଛି? ତାହେଲେ ବର୍ତ୍ତମାନ କୋଉଟା ହବ ନା ଅପସନ ନମ୍ବର ସି ହେଇଯିବ, କାହିଁକି ନା ବ୍ରେକ୍ ଇଣ୍ଟୁ ମାନେ ପଶିବା, ଗେଟ୍ ଏୱେ ୱିଥ୍ ମାନେ କଣ ନା ଖସିକି ପଳେଇବା, ଏସ୍କେପ୍। ତେଣୁ ଏଇଟା ଆମର ହେଇଗଲା। ତେଣୁ ଆରଆଇ ର ଯେତିକି ପକେଇଥିଲା ପିଲାମାନେ, ଆମେ ଯୋଉ କ୍ୱେଶ୍ଚନ ପ୍ରାକ୍ଟିସ କଲେ ତା ଭିତରେ ରିଲେଭେନ୍ସି ଅଛି କି ନାହିଁ, ତୁମେ ଯଦି ଜାଣିଥିବ ତାହେଲେ ଖୁସି ଖୁସିରେ କରିକି ଆସ। ତ ଜୁନିୟର ଆସିଷ୍ଟାଣ୍ଟରେ କଣ ପକେଇଥିଲା ଦେଖ। I couldn't dash what he hinted at, but I dash my mind to help him. Choose the correct phrasal verb. ବୁଝ, ତାହେଲେ ଏଠି କଣ ଦେଇଛି ନା I couldn't dash, ମୁଁ କଣ କରିପାରିଲି, what he hinted, ସେ ମତେ କଣ ହିଣ୍ଟ ଦେଲା ମୁଁ ସେଟା ବୁଝିପାରିଲି ନାହିଁ। ବୁଝିପାରିବାକୁ ମୁଁ ତୁମକୁ ସବୁବେଳେ କଣ କହିଥିଲି ନା ମେକ୍ ଆଉଟ୍। ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ। କେତେ ଥର ମୁଁ ଲେଖି ସାରିଲିଣି ଅଲରେଡି, ତୁମେ ଦେଖ, ବୁଝିପାରୁଛ? ମେକ୍ ଆଉଟ୍ ମାନେ କଣ ନା ଅଣ୍ଡରଷ୍ଟାଣ୍ଡ। ତାହେଲେ ମୁଁ ବୁଝିପାରିଲି ନାହିଁ। ଏଠି ମେକ୍ ଆଉଟ୍ କୋଉଠି ଅଛି ଦେଖ। ଏଠି ମେକ୍ ଇନ୍ ଦେଇଛି, make out, make for, made out ଏଠି ଦେଇଛି। ଆଚ୍ଛା, ଏଠି ବି ମେଡ୍ ଆଉଟ୍ ଦେଇଛି, ଏଠି ବି ମେଡ୍ ଆଉଟ୍। ତାହେଲେ ଏ ସବୁ ଅପସନକୁ ଆମେ କ୍ୟାନସଲ କରିଦେଲେ। ଆଚ୍ଛା, ବର୍ତ୍ତମାନ ଏଠି ଦେଇଛି କଣ ନା but dash my mind to help him. କିନ୍ତୁ ମୁଁ ମେକଅପ୍, ମେକଅପ୍ ମାନେ ମୁଁ କଣ କହିଥିଲି ନା ଫିକ୍ସ କରିବା, ବୁଝିପାରୁଛ? ମୁଁ କିନ୍ତୁ ମୋ ମାଇଣ୍ଡରେ ଫିକ୍ସ କରିଦେଲି ମୁଁ ତାକୁ ହେଲ୍ପ କରିବି। ତାହେଲେ ଅପସନ ନମ୍ବର ବି ସହିତ ଆମେ ଯିବା, ବୁଝିପାରୁଛ? ମେକଅପ୍ ମାନେ କଣ କହିଥିଲେ? କୌଣସି ଫାଙ୍କା ସ୍ଥାନ ପୂରଣ କରିବା କିମ୍ବା ସ୍ଥିର କରିବା, ସେଟେଲ କରିବା, ବୁଝିପାରୁଛ? ତ option number B is the right answer. Next, livestock inspector କଣ ପକେଇଥିଲା question? They have postponed the meeting because for the bad weather. ଯେହେତୁ ଖରାପ ୱେଦର ଅଛି, ସେଥିପାଇଁ ସେମାନେ ମିଟିଂକୁ କଣ କଲେ ନା ପୋଷ୍ଟପୋଣ୍ଡ କରିଦେଲେ। ପୋଷ୍ଟପୋଣ୍ଡ ମାନେ ମୁଁ କେତେ ଥର ତୁମକୁ କହିସାରିଲିନି, ପୁଟ୍ ଅଫ୍, ବୁଝିପାରୁଛ? ମାନେ ଛାପି ଯାଇଥିବ ତୁମ ଦିମାଗ, ପୁଟ୍ ଅଫ୍। ଆଚ୍ଛା, ପୁଟ୍ ଅପ୍ ମାନେ ଟେମ୍ପୋରାରୀ ଆକୋମୋଡେସନ। ପୁଟ୍ ଡାଉନ ମାନେ ମୁଁ କଣ କହିଥିଲି? କାହାକୁ କ୍ରିଟିସାଇଜ କରିବା। ପୁଟ୍ ଅନ୍ ମାନେ ପିନ୍ଧିବା। ପୁଟ୍ ଅଫ୍ ମାନେ ପୋଷ୍ଟପୋଣ୍ଡ କରିବା। ତେଣୁ option number D is the right answer. Next, radiographer ଯୋଉ ହେଇଥିଲା ଓଟ୍ରିପଲ୍ ସେତେ ଗୁଡେ କ୍ୱେଶ୍ଚନ ପକେଇଥିଲା। ଦେଖ କଣ ଦେଇଥିଲା। The chief guest distributed the prize to the winners. Winner ମାନଙ୍କୁ ଚିଫ ଗେଷ୍ଟ କଣ କଲେ ନା ଆମର ପ୍ରାଇଜ କଣ କଲେ ପିଲାମାନେ? ଡିଷ୍ଟ୍ରିବ୍ୟୁଟ କଲେ। ତାହେଲେ ଏଠି ଅପସନ ଦେଇଛି କଣ ନା ଗୋଟେ ଗେଭ୍ ଅପ୍ ଦେଇଛି। ଗେଭ୍ ଅପ୍ ମାନେ ପରିତ୍ୟାଗ କରିବା, ଗେଭ୍ ଏୱେ ମାନେ ବାଣ୍ଟି ଦବା, ଗେଭ୍ ଇନ୍ ମାନେ ସରେଣ୍ଡର କରିବା। ଗେଭ୍ ଅଫ୍ ଏଇଟା ତୁମକୁ ମୁଁ କହିନଥିଲି, ମନେ ରଖ। ଗେଭ୍ ଅଫ୍ ମାନେ କଣ? ଏମିଟ୍ ବା ସ୍ପ୍ରେଡ ସମଥିଙ୍ଗ, ବୁଝିପାରୁଛ? ଯେମିତି କି ସେଣ୍ଟ ଜଣେ ମାରିଲା, ପୁରା ଚାରିଆଡେ ସ୍ପ୍ରେଡ ହେଇଗଲା, ବାସ କରୁଛି, ବୁଝିପାରୁଛ? ବା ବାସ୍ନାଟା ବାହାରୁଛି ସେ। ତ ସେଇଠି ଆମେ କଣ କହୁ ନା ଏମିଟ୍ କିମ୍ବା ଆମେ କଣ କହୁ ନା ସ୍ପ୍ରେଡ ସମଥିଙ୍ଗ, ସ୍ପ୍ରେଡ ସମଥିଙ୍ଗ, ବୁଝିପାରୁଛ? ଏଟା ହଉଛି ଗେଭ୍। ତେଣୁ ଅପସନ ଆମର ଏଠି କଣ? ଡିଷ୍ଟ୍ରିବ୍ୟୁଟ ମାନେ କଣ ନା ଗେଭ୍ ଏୱେ। ମୁଁ କେତେ ଥର କହିସାରିଲିଣି ଗେଭ୍ ଏୱେ। ତେଣୁ option number B the right answer. ତେଣୁ ଏମିତି ପିଲାମାନେ କ୍ୱେଶ୍ଚନ ଆମର ପଡିବ। ତୁମେ ଯେତିକି ମୁଁ ତୁମକୁ କହିଛି ସେତିକି ଏନଫ୍ ଅଛି। ବାକି ଆଉ ଯଦି କିଛି ଏକ୍ସଟ୍ରା ଆସିଗଲା, ଯେମିତି ଏଠି ଗେଭ୍ ଅଫ୍ ତୁମେ ଜାଣିନ, ବାକି ଏଗୁଡା ତ ଜାଣିଛ, ତେଣୁ ଏଟାକୁ ଏଲିମିନେଟ ତୁମେ କରିପାରିବ, ବୁଝିପାରୁଛ? ଏଲିମିନେଟ ପ୍ରୋସେସରେ ତୁମେ ଆମେ ଜାଣିପାରିବ କୋଉଟା ଆମର ଆନ୍ସର ହବ। ତେଣୁ ପିଲାମାନେ, ଆଶା କରୁଛି ତୁମେ ବୁଝିପାରୁଥିବ, ଭିଡିଓ ଡିଟେଲ ବୁଝିପାରୁଥିବ କି କେମିତି ଆମେ ଡିଟେଲ ଜାଣିବୁ। ଫ୍ରେଜାଲ ଭର୍ବ ବାବଦରେ ତୁମର ସବୁ କିଛି ଡାଉଟ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ଲେଖ, ମୁଁ ଚେଷ୍ଟା କରିବି ତୁମର ଡାଉଟକୁ କ୍ଲିୟର କରିବା ପାଇଁ। ଆଉ ହଁ, ଭିଡିଓ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ବହୁତ ସାରା ପରିଶ୍ରମ ଲାଗେ ଏମିତି ଭିଡିଓ ବନେଇବା ପାଇଁ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ କରୁଛ, ତାହେଲେ ସବସ୍କ୍ରାଇବ କରିଦିଅ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, କାହିଁକିନା ମୁଁ ତ ମୋ କାମ କରୁଛି, ବାକି ତୁମମାନଙ୍କର ଛୋଟ କାମ, ତୁମେମାନେ ମଧ୍ୟ ତାକୁ କର। ତ ତୁମେମାନେ ଏମିତି ପଢୁଥାଅ ପିଲାମାନେ, ଆଗକୁ ବଢୁଥାଅ। ଆମେ ପୁଣି ଦେଖା ହବା ଏମିତି ମଜାଦାର ସେସନରେ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେବୁ ପିଲାମାନେ। ହଁ, ଆଉ ଭିଡିଓ କେମିତି ଲାଗିଛି କମେଣ୍ଟରେ ଡେଫିନେଟଲି ଜଣେଇବ ପିଲାମାନେ। ଚାଲ, ଜୟ ଜଗନ୍ନାଥ।